ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ମହାନଗର ନିଗମର 40 ନମ୍ବର ୱାର୍ଡରେ ରହିଛି ପୁରୁଷୋତ୍ତମପୁର ନଗର। ଅଭିଯୋଗ ହେଉଛି, ଏହି ଅଞ୍ଚଳ ପ୍ରତି ଧ୍ୟାନ ଦେଉନାହାନ୍ତି ନିଗମ କର୍ତ୍ତୃପକ୍ଷ। ଏଠାରେ ପକ୍କା ରାସ୍ତା ନାହିଁ କି ନାଳର ସୁବ୍ୟବସ୍ଥା ନାହିଁ। ନାଳ ଉପରେ ଥିବା ପୁରୁଣା ପୋଲଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ବି ଏଠାରେ ଅଘଟଣ ନେଇ ଘଟିପାରେ। ବର୍ଷା ଦିନରେ ଏହି ଅଞ୍ଚଳରେ ସମସ୍ୟା ଆହୁରି ବଢ଼ିଥାଏ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ପୁରୁଷୋତ୍ତମପୁର ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଦାସଙ୍କ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, କଣ ବର୍ତ୍ତମାନ ନଗରବାସୀଙ୍କର ଅଭିଯୋଗ ରହିଛି? କେତେ ବର୍ଷ ହେଲା ନଗରବାସୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ପୁରା ଚିତ୍ର ବର୍ତ୍ତମାନ ଜାଣିବାକୁ ଚାହିଁବୁ ତାଙ୍କ ମୁହଁରୁ।
ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର 40 ନମ୍ବର ୱାର୍ଡ, ଯାହାକି ବ୍ରହ୍ମପୁରର ଶେଷ ୱାର୍ଡ କହିବା, କାହିଁକି 40 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମ, ଯାହାକି ବର୍ତ୍ତମାନ ଅମୃତ ଯୋଜନାରେ ସାମିଲ ହୋଇସାରିଛି ଆଉ ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ମଧ୍ୟ ରହିଛି। ତେବେ 40 ନମ୍ବର ୱାର୍ଡ ଅନ୍ତର୍ଗତ ଏ ପୁରୁଷୋତ୍ତମ ନଗର, ଏହାର ଯଦି ଆମେ ସ୍ଥିତି ଦେଖିବା, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଏହା କିଭଳି ସ୍ମାର୍ଟ ସିଟି ତାଲିକାଭୁକ୍ତ ହୋଇପାରିବ। ଏଠାରେ ନା ଅଛି ରାସ୍ତାଘାଟର ପକ୍କା ରାସ୍ତା ଖଣ୍ଡିଏ ଅଛି, ନା ଏଠାରେ ନାଳ ବ୍ୟବସ୍ଥା ଅଛି, ଏଠାରେ ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ନାହିଁ, ଲୋକଙ୍କର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଏଠାରେ ଠିକ୍ ଭାବେ ନାହିଁ। ଦୀର୍ଘ ବର୍ଷ ଧରି ଯଦିଓ ଏଠାରେ ଲୋକମାନେ ବସତି, ଜନବସତି ଏଠାରେ ସ୍ଥାପନ ହୋଇପାରିଛି, ବିଡିଏ ଆପ୍ରୁଭାଲ ଜାଗା ସବୁ, ରାସ୍ତା ଖଣ୍ଡିଏ ନାହିଁ। ମ୍ୟୁନିସିପାଲିଟି, ବିଡିଏ ସବୁଠାରେ ନିର୍ବାଚିତ ଲୋକପ୍ରତିନିଧି ନିକଟରେ ମଧ୍ୟ ଏମାନେ ଯଦିଓ ବାରମ୍ବାର ଆପତ୍ତି କରିଛନ୍ତି, ଅଭିଯୋଗ କରିଛନ୍ତି, ଦାବି ମଧ୍ୟ କରିଛନ୍ତି, କେହି କର୍ଣ୍ଣପାତ ମଧ୍ୟ କରିନାହାନ୍ତି ଏମାନଙ୍କର ସମସ୍ୟାର ସମାଧାନ ପାଇଁ। ଆମ ସହିତ ଅଛନ୍ତି ବର୍ତ୍ତମାନ ପୁରୁଷୋତ୍ତମ ନଗରର ଅଞ୍ଚଳବାସୀ ଅଛନ୍ତି। ଏଠାରେ ଯଦିଓ ଗୋଟେ ପରିଷଦ ମଧ୍ୟ ଗଠନ ହେଇଛି, ବାରମ୍ବାର ପରିଷଦ ମାଧ୍ୟମରେ ଏମାନେ ଦାବି ମଧ୍ୟ ଜଣାଇଛନ୍ତି, ତଥାପି ଦାବି ପ୍ରତି କେହି କର୍ଣ୍ଣପାତ କରିନାହାନ୍ତି, ସମସ୍ୟାର ସମାଧାନ ମଧ୍ୟ ହେଇନି। କ'ଣ କହିବା ଆଜ୍ଞା, ପୁରୁଷୋତ୍ତମ ନଗରରେ ଆପଣ କେତେ ବର୍ଷ ହେଲା ଅଛନ୍ତି ଆଉ ଏଠିର ପ୍ରମୁଖ ସମସ୍ୟା ସବୁ କ'ଣ?
ପୁରୁଷୋତ୍ତମ ନଗର ତ ଆମର ବିଡିଏ ଆପ୍ରୁଭଡ୍ ହେଇଛି 1994 ଟୁ। 1994 ହେଲା ପରେ ବିଡିଏ ଆପ୍ରୁଭାଲ୍ ପରେ ଆମେ ସବୁ ଲେଆଉଟ୍ ଆପ୍ରୁଭଡ୍ ଲେଆଉଟ୍ସ, ସେଇଟା ଆମେ ବିଡିଏ ଆପ୍ରୁଭାଲ୍ ପାଇଁ ବି ପେମେଣ୍ଟ କରୁଛୁ। ବିଡିଏ ଆପ୍ରୁଭାଲ୍ ହେଲା ପରେ ମ୍ୟୁନିସିପାଲିଟି ବି ଆମର ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ ନେଉଛି, ହୋଲ୍ଡିଂ ଟ୍ୟାକ୍ସ ନେଉଛି, ବିଡିଏ ଆପ୍ରୁଭାଲ୍ କରି ପଇସା ନେଉଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆଜି ଯେଉଁ ଆମର ଏଇଠି କାଉନସିଲର ଅଛନ୍ତି, ସେ ତ ଆମ ପାଇଁ କିଛି କର୍ଣ୍ଣପାତ କରୁନାହାନ୍ତି। ସେ କହୁଛନ୍ତି ତମର ଏଇଠି ଭୋଟ ନାହିଁ ଆମର, ଆମେ କାହିଁକି ତମକୁ ଆମର କାମ କରିବୁ? ଦେଖନ୍ତୁ ରାସ୍ତାଘାଟ, ଏଇଠି ପ୍ରତିଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ବର୍ଷା ହେଲେ ଏଇଠି ମଣିଷ କ'ଣ, ଗାଈ ଘୁଷୁରୀ ଗଧ ମଧ୍ୟ ଚାଲିପାରିବେନି, ଏତେ ପଙ୍କ ହେଇଯାଉଛି।
ଆଚ୍ଛା, ରାସ୍ତାଘାଟ ସହିତ ଆଉ କ'ଣ ସମସ୍ୟା ରହିଛି?
ଆଉ ଆମର ଯେଉଁ ଲଟାବୁଟା ସାଇଡ଼୍ରେ ଅଛି, ଏତେ ସାପ ସବୁ ନାଗ ସାପ ଇଭେନ୍ ଦିନ ବେଳେ ବାହାରୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ବହୁତ ଥର ସେ ରେଡ଼ିଓ ମୁଁ କହିଲିଣି, ଆଜ୍ଞା ଆସିକି ଟିକେ ସଫା କରନ୍ତି। ଆଉ ସୁଇପର ମାନଙ୍କୁ କହିଲେ ସିମେଣ୍ଟ ରାସ୍ତା ହେଇନି ଆଜ୍ଞା, ଆମେ ସଫା କରିପାରିବୁନି ବୋଲି କହୁଛନ୍ତି।
ରାସ୍ତାଘାଟ ତ ଆମେ ଦେଖୁଛୁ ପକ୍କା ରାସ୍ତା ଖଣ୍ଡିଏ ଭିତରେ ନାହିଁ, ନାଳର ବ୍ୟବସ୍ଥା ନାହିଁ, ପାନୀୟ ଜଳର ସମସ୍ୟା ରହିଛି, ଷ୍ଟ୍ରିଟ୍ ଲାଇଟ୍ ନାହିଁ। କେମିତି ଯାତାୟାତ କରୁଛନ୍ତି ଆପଣମାନେ? ରାତିରେ କେମିତି ଯାତାୟାତ କରୁଛନ୍ତି ଆଉ ବର୍ଷା ଦିନର ଅବସ୍ଥା କେମିତି?
ଦେଖନ୍ତୁ, ମୁଁ ଗୋଟିଏ ସୁନ୍ଦର କଥା ଆପଣଙ୍କୁ କହିବି ଯେ ଆମେ ହେଉଛୁ ସବୁବେଳେ ପ୍ରୋ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ ଚିନ୍ତା କରିବା ପ୍ରୋ ସିଟିଜେନ୍ସ। ଆମର ଯେଉଁ ଅସୁବିଧା ଯାକ ରହିଛି, ପ୍ରକୃତରେ ଦେଖାଗଲେ ଯେ ରାସ୍ତା ଏ ଯେଉଁ କାଦୁଅ ହେଇକି ରହୁଛି, ରୋଗୀଟେ ନେବା କି କିଏ ପିଲାଏ ଯିବା, ସ୍କୁଲକୁ ଯିବା, କଲେଜକୁ ଯିବା, ଛୋଟ ପିଲାଏ ଟ୍ୟୁସନକୁ ଯିବା ମଧ୍ୟ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଣ୍ଠୁଏ କାଦୁଅ ଭିତରେ କେଉଁଠି ଖସିକି ପଡ଼ୁଛନ୍ତି, ଅନେକ ହାତ ଗୋଡ଼ ବି ଭାଙ୍ଗୁଛି। ଆଉ ଆଗରେ ଗୋଟେ ବ୍ରିଜ୍ ଅଛି, ସେ ବ୍ରିଜ୍ଟା ମଧ୍ୟ ଏଇ ପ୍ରକାର ଅବସ୍ଥାରେ ଅଛି, କେତେବେଳେ ସେ ଗଳି ପଡ଼ିବ। ଆମର ଯେଉଁ ମନ୍ଦିର ଅଛି ରାଧାକୃଷ୍ଣ ମନ୍ଦିର, ସେ ରାଧାକୃଷ୍ଣ ମନ୍ଦିର ଠାରୁ ଭରତ ବିହାର ପର୍ଯ୍ୟନ୍ତ ତା ଭିତରେ ଅନ୍ତତଃ 1500 ଲୋକଙ୍କର ପ୍ରତିଦିନ ଯିବ ଆସିବା ଚାଲିଛି ଏବଂ ଅନେକ ଫ୍ୟାମିଲି ଅଛନ୍ତି, ପ୍ରାୟ 1000 ଖଣ୍ଡେ ଫ୍ୟାମିଲି ଅଛନ୍ତି ଏବଂ ବାହାରୁ ମଧ୍ୟ ଅନେକ ଲୋକ ଆସିଥାଉଛନ୍ତି। ତେଣୁ ଏ ରାସ୍ତାକୁ ଦେଖିଲା ପରେ ଗୋଟେ ରିକ୍ସା ଆସୁଛି ନା ଗୋଟେ ଅଟୋ ଆସୁଛି, ଏ ସାଇ କଥା ଯେତେବେଳେ ଆମେ ତାଙ୍କୁ କହୁ, ନାଇଁ ଆଜ୍ଞା ସେ ସାଇକି ଆମେ ଯାଇପାରିବୁ ନାହିଁ।
ଆଚ୍ଛା, ଯେହେତୁ ଆମେ ଦେଖୁଥିଲୁ ପୁରୁଷୋତ୍ତମ ନଗରକୁ ପ୍ରବେଶ କରିବା ପାଇଁ ପ୍ରବେଶ ପଥରେ ଗୋଟିଏ ପୋଲ ଅଛି, ଛୋଟିଆ ପୋଲ, ଯେଉଁଟାକି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଏ ଭିତରେ ଆଇଜରର ହଷ୍ଟେଲ ଅଛି, ଆଇଟିଆଇର ହଷ୍ଟେଲ ଅଛି, ବହୁତ ଗୁଡ଼ିଏ ଜନବସତି ଏ ଭିତରେ। ଏହା ଭିତରେ ଯେମିତି ଆପଣ କହୁଥିଲେ 1500ରୁ ଅଧିକ ଫ୍ୟାମିଲି ମଧ୍ୟ ରହୁଛନ୍ତି, ଭାରି ଯାନ ମଧ୍ୟ ଯାତାୟାତ କରୁଛି। କେତେ ସୁରକ୍ଷିତ ସେ ପୋଲ?
ପୋଲର ଅବସ୍ଥା ପୁରାପୁରି ଖରାପ ହେଇକି ଅଛି। ଦୁଇ ପଟ ଆଡ଼ୁ ପୋଲର ଦୁଇ ପଟ ପାର୍ଶ୍ୱରୁ ଚାରିପଟୁ ମାଟି ଖସି ଖସି ସିଏ ଭିତରକୁ ପଳେଇଲାଣି। କେଉଁ ମୁହୂର୍ତ୍ତରେ ପୋଲ ମଧ୍ୟ ଦବିଯିବ ତାର ନିଶ୍ଚିତତା କିଛି ନାହିଁ। ଅନେକ ସମୟରେ ଯିବା ଆସିବା ଲୋକ, ଗାଡ଼ି, ଯାନବାହନ ମଧ୍ୟ ସେ ଭିତରେ ଗଳି ପଡ଼ିଛି। ଆମେ ତାକୁ ଉଦ୍ଧାର କରିବାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି।
ଏ ପ୍ରକାର କିଏ କାହାକୁ ଶୁଣୁନାହାନ୍ତି, ଜଣେ ଅନ୍ୟ ଜଣ ଅଫିସରଙ୍କ ଉପରେ ଦୋଷ ନ ଦେବାରେ ବ୍ୟସ୍ତ। ଏଇଟା ସରିଲେ ସେଇଟା ସରିବୁ, ସେଠୁ କ୍ଲିୟରେନ୍ସ ଆସିଲେ ଏଇଟା କରିବୁ, ଏ ପ୍ରକାର ତାଙ୍କେ ଚାଲିଛନ୍ତି। କର୍ଣ୍ଣପାତ କିଛି ନାହିଁ କାହା ପ୍ରତି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ କଥା ଯଦି ଆମେ କହିବା, ଯେମିତି ଯେତେବେଳେ ଆପଣ ଦାବି କରୁଛନ୍ତି ବିଭିନ୍ନ ବିଭାଗ ନିକଟରେ, ସେମାନେ ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କ'ଣ କହିବେ, ଏହାର ସ୍ଥାୟୀ ସମାଧାନ କିଛି ଅଛି ନା ନାହିଁ?
ଏହାର ସ୍ଥାୟୀ ସମାଧାନ ଅଛି, କିନ୍ତୁ ସ୍ଥାୟୀ ସମାଧାନ ସେମାନେ ସରକାରଙ୍କ ପାଖରେ ଆମେ କେତେ ଦାବି କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଥରେ ଆସିଥିଲେ ବିଡ଼ିଓର ଅଫିସର, ସେମାନେ କହିଲେ ଯେ ଜାନୁଆରୀ ପ୍ରୋଜେକ୍ଟ ଚାଲିଛି, ଜାନୁଆରୀ ପ୍ରୋଜେକ୍ଟ ସରିଲେ ହିଁ ଆପଣଙ୍କର ଏ ରୋଡ଼ କାମ ହେବ, ସେତେବେଳେ ପର୍ଯ୍ୟନ୍ତ ନଭେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆମେ ଏଇ ନଭେମ୍ବର ମାସ ଏଇ ଯେଉଁ ବର୍ଷା ଦିନେ ଯାହା ଅବସ୍ଥାରେ ଆମେ ଯାଉଛୁ, ଏ ଭିତରେ ଗାଡ଼ି, ସେ ବସ୍, ରିକ୍ସା ସବୁ ଯାଇ ଆମର ଅବସ୍ଥା, ଆମେ କେତେବେଳେ ପଡ଼ୁଛୁ, କେତେବେଳେ ମାଡ଼ ହେଉଛି, କେତେବେଳେ ଗାଡ଼ି ମାଡ଼ ହେଉଛି, ରାସ୍ତା ନାହିଁ, କିଛି ନାହିଁ, ଆମେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଏଠି ପଡ଼ି ରହିଛୁ।
ଆଚ୍ଛା, ବର୍ତ୍ତମାନ ଏ ଭିତରେ 7 ଜଣ ବିଏମ୍ସିର କମିଶନର ମଧ୍ୟ ଚେଞ୍ଜ ହେଇସାରିଲେଣି। କମିଶନରଙ୍କ ନିକଟରେ ଯଦିଓ ଆପଣଙ୍କର କର୍ପୋରେଟର କଥା ଶୁଣୁନାହାନ୍ତି, କମିଶନରଙ୍କ ନିକଟରେ କେବେ ଅଭିଯୋଗ କରିଛନ୍ତି?
ବାରମ୍ବାର ଆମେ କମିଶନର ନିକଟରେ ଅଭିଯୋଗ କରୁଛୁ। କମିଶନର ନିଜେ ଆସି ଭିଜିଟ୍ କରି ଯାଇଛନ୍ତି ଆଉ ହି ହେଜ୍ ଆସ୍ୟୁରାନ୍ସ ବି ଦେଇଥିଲେ ଯେ ଆମେ ଏଇଟାକୁ ଆଟଲିଷ୍ଟ 4-5 ଦିନ ଭିତରେ ଏଇଟାକୁ ଆମେ ଆପଣଙ୍କର ଟେମ୍ପୋରାରୀ ଗୋଟେ ରୋଡ଼ ପାଇଁ ବୋଲି ମାଟି ଫାଟି ପକେଇବୁ। ସେ ବି ସେ କଥା ଭୁଲିଗଲେଣି।
ଆଚ୍ଛା, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ଅଛି। ଯଦି ଆମର ଏ ଅଞ୍ଚଳର ଅବସ୍ଥା ଦେଖିବା, ସ୍ମାର୍ଟ ସିଟିଟା ଦୌଡ଼ରେ କେତେ ଆମେ ଆଶା ରଖିବା?
ତଳପଟୁ ଫାଷ୍ଟ ହବ ସ୍ମାର୍ଟ ସିଟି ଦୋଳରେ।
ନିଜକୁ ଲାଜ ଲାଗୁଛି ସ୍ମାର୍ଟ ସିଟି କହିବାକୁ।
ଏଇଟା ପୁରା ମାନେ ଗୋଟେ ଗାଁ ଠାରୁ ମଫସଲଠୁ ବି ହୀନ ଅବସ୍ଥାରେ ବର୍ତ୍ତମାନ ଅଛି। ଇଭେନ୍ କମିଶନର ପାଖରେ ବି ଆମେ ବହୁତ ଥର ଯାଇକି ଆପ୍ରୋଚ୍ କରୁଛୁ, ଜଣେଇଛୁ। ସେ ନିଜେ ଆସିକି ଭିଜିଟ୍ ବି କରିଥିଲେ, ସେ ନିଜେ ରିଆଲିଟି ବି ଦେଖିଲେ, ଆସୁରାନ୍ସ ବି ଦେଲେ ଯେ ଜଲ୍ଦି ଆମେ କାମ ଷ୍ଟାର୍ଟ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇପାରିନି କାମ।
ଆଚ୍ଛା, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମରେ ପ୍ରତ୍ୟେକ ୱାର୍ଡ ପାଇଁ ସରକାରଙ୍କ ଯେଉଁ ଉନ୍ନତି ଯୋଜନା ଅଛି, ଉନ୍ନତି ଯୋଜନା ବାବଦରେ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟେକ ୱାର୍ଡ ପାଇଁ ବର୍ତ୍ତମାନ ମଧ୍ୟ ଅର୍ଥ ଅନୁଦାନ ଦିଆଯାଇଛି। ଏଥିରେ ୱାର୍ଡ କର୍ପୋରେଟର ଚାହିଁଲେ କରିପାରିଥାନ୍ତେ ବା ସେ ସୁପାରିଶ ମଧ୍ୟ କରିପାରିଥାନ୍ତେ, କେତେ ଉଦ୍ୟମ ହେଇଛି?
ନାଇଁ, ସେ କିଏ କହିଲା ସେ ଏ ୱାର୍ଡ଼ଟା ତାଙ୍କର ଆଉ ଆସୁନି, ନେକ୍ସଟ ଟାଇମ୍ ଆସିବନି, ସେଥିଲାଗି ସେ ବିଲକୁଲ ଧ୍ୟାନ ଦେଉନାହାନ୍ତି। ସେ ଇଭେନ୍ ଅଳ୍ପ ତାପରେ କମିଶନର ଯେଉଁ ଆସିଲେ କହିଲେ ଏ କାମ ହେଇଗଲେ, ପାଇପ୍ କାମ ହେଇଗଲେ ଆମେ ରୋଡ଼ କରିଦେବୁ, କିନ୍ତୁ ପାଇପ୍ କାମ ମୋଟେ 3 ଦିନ ବାକି ଅଛି, ଯେଉଁ ମେନ୍ ଲାଇନ୍ ପକାଉଛନ୍ତି ଏଇଟା ଆଣିକି ଛାଡ଼ିଦେଲେ, ଆଉ 3 ମାସ ହେଲାଣି ଛାଡ଼ିଦେଲେ, ଆଉ କିଛି କରିପାରୁନାହାନ୍ତି।
ଆଚ୍ଛା, ଯେହେତୁ ବ୍ରହ୍ମପୁର ମହାନଗର ନିଗମ 40ଟି ୱାର୍ଡ ବିଶିଷ୍ଟ ଥିଲା, ବର୍ତ୍ତମାନ ଆଗାମୀ ନିର୍ବାଚନ ପୌର ନିର୍ବାଚନରେ 43 ୱାର୍ଡକୁ ହେବ, ତ ନିହାତି ଭାବେ କର୍ପୋରେଟର ବି ଯାହା ଚିନ୍ତା କରିଛନ୍ତି ନିଶ୍ଚିତ ଭାବେ ଏଇଟା ତାଙ୍କ ୱାର୍ଡରୁ ଯାଇକି ଅନ୍ୟ ୱାର୍ଡରେ ମିଶିବ, କିନ୍ତୁ ବ୍ରହ୍ମପୁର ମହାନଗର ନିଗମ ଭିତରେ ଯେହେତୁ ରହିବ, ନିଗମର ତ ଦାୟିତ୍ୱ ରହିଛି ନିଶ୍ଚିତ ଭାବେ।
ହଁ ସାର୍, ନିଶ୍ଚୟ। ନିଗମ କିଛି ବୁଝୁନି ଆମ କଥା। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ବହୁତ ମିଟିଂ କରି ଇଭେନ୍ ଏମ୍ଏଲ୍ଏଙ୍କୁ ବି କହିଛୁ, ରେଡ଼ି ଯିଏ କର୍ପୋରେଟର ତାଙ୍କୁ ବି ହଜାର ଥର କହିଲୁଣୁ, କିନ୍ତୁ କିଛି ସେମାନଙ୍କର କର୍ଣ୍ଣପାତ ଏକା ନାହିଁ। ଏ ଯେଉଁ ଆମ ଦୟନୀୟ ଅବସ୍ଥାରେ ଅଛୁ, ସେମାନଙ୍କର ଟିକିଏ ବି କର୍ଣ୍ଣପାତ ନାହିଁ।
ଆଚ୍ଛା, ଏଇଠି ଯେହେତୁ ବରିଷ୍ଠ ନାଗରିକ ଆମେ ଦେଖୁଛୁ, ବହୁତ ଗୁଡ଼ିଏ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଆପଣମାନେ ଆଜ୍ଞା ସକାଳୁ ନିୟମିତ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଅନ୍ତତଃ ସକାଳୁ ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ର ମଧ୍ୟ ଆବଶ୍ୟକତା ରହିଛି। କେତେ ଉପଯୋଗ ହୋଇପାରୁଛି ଏ ରାସ୍ତା ଆପଣମାନଙ୍କ ପାଇଁ?
ଏଇଟା ତ ଚାଲିବା ଉପଯୋଗୀ ନୁହଁ। ଆପଣଙ୍କ ଦୟାରୁ ଯଦି କିଛି ହାଇଲାଇଟ୍ ହେଇକି ଏ ଅଞ୍ଚଳର ଉନ୍ନତି ହେଇପାରିବ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଇପାରିବ, ତାହେଲେ ଆମେ ଅନ୍ତତଃ ଗାଡ଼ି ଘୋଡ଼ାରେ ଯିବା ଅପେକ୍ଷା ଚାଲିକି ବି ଯାଇପାରିବୁ।
ନିଶ୍ଚିତ ଭାବେ ଆମର ଉଦ୍ୟମ ମଧ୍ୟ ରହିଛି ପ୍ରଶାସନ ନିକଟରେ ଆମେ ଏ ଯେଉଁ ବିଭିନ୍ନ ଅଞ୍ଚଳର ସ୍ଥାନୀୟ ସମସ୍ୟାକୁ ନେଇକରି ପ୍ରଶାସନ ନିକଟରେ ଆମେ ଦେଖାଇବା ଆଉ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆମର ଉଦ୍ୟମ ରହିଛି। କ'ଣ କହିବା ଆଜ୍ଞା ଆପଣଙ୍କର ଏଇ ଯେଉଁ ଅଞ୍ଚଳର ସମସ୍ୟା?
ଆଜ୍ଞା, ଆଉ ଗୋଟେ ଆମର ପ୍ରୋବ୍ଲେମ୍ ଅଛି, ଆମ ଇଲେକ୍ଟ୍ରିସିଟି ଦିନରେ 10 ଥର ପାୱାର ଫେଲିଓର ହେଉଛି। ବାରମ୍ବାର ଆମେ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଏଇଟାକୁ ପୁରା ନେଗ୍ଲେକ୍ଟେଡ଼ ଏରିଆ କରିଦେଇଛନ୍ତି। ଆଉ ସେ ଜେଇ ଆସୁନି କି ଏକ୍ଜିକ୍ୟୁଟିଭ ଆସୁନି କି ତାଙ୍କର କେହି ବି ମାନେ ପରିଦକ୍ଷଣ କରିବା ପାଇଁ ନାହିଁ। ଝୁଲିକି ପଡ଼ୁଛି, ଦେଖନ୍ତୁ ସେ ଲାଇନ୍ ଆମର ଝୁଲିକି ପଡ଼ୁଛି। ଇଲେକ୍ଟ୍ରିକ୍ ବାଲା ଆସିଲେ ଖୁଣ୍ଟ ଗୋଟେ ପୋତି ଦେଲେ, ଚାରିଟା ଗାତ କରିଦେଲେ, ସେ ଗାତ ବି ଭର୍ତ୍ତି କଲେନି।
ଯେହେତୁ ଆପଣମାନେ ବ୍ରହ୍ମପୁର ମହାନଗର ନିଗମର 40 ନମ୍ବର ୱାର୍ଡର ଯାହାକି ଶେଷ ୱାର୍ଡ କହିବା, ସେଇଠି ଏଇଟା ବର୍ତ୍ତମାନ ଆସୁଛି ଗୋଟେ ଉପାନ୍ତ ଅଞ୍ଚଳ କହିବା କିମ୍ବା ଅବହେଳିତ ଅଞ୍ଚଳ କହିବା, କିନ୍ତୁ ଇଏ ହେଉଛି ବର୍ତ୍ତମାନ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ନୁହଁ, ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ସ୍ଥାନୀୟ ବିଧାୟକଙ୍କ ନିକଟରେ କେବେ ଆପଣ ଆପତ୍ତି ଅଭିଯୋଗ କରିଛନ୍ତି?
ହଁ, ନିଶ୍ଚିତ ରୂପେ ଆମେ ଆପତ୍ତି କରିଥିଲୁ। ପ୍ରଦୀପ ପାଣିଗ୍ରାହୀ ଆମର ଏଇଠିର MLA ଅଛନ୍ତି, ତାକୁ ମିନିମମ୍ 10 ଥର ଆମେ କହିଥିବୁ। ପ୍ରଦୀପ ଆମର ମନ୍ଦିର ପାଖକୁ ଆସିଥିଲା, ଆମେ ପ୍ରଦୀପ ବାବୁଙ୍କୁ ବାରମ୍ବାର କହିଲେ ମଧ୍ୟ ହଁ ଦେଖିବା।
ସେ କହିଲେ 6 ମାସ ଭିତରେ କରିଦେବି ବୋଲି କହିଲେ।
ସେ ରାଜନୈତିକ କଥା କହିବା ଛଡ଼ା ତାଙ୍କୁ ଅନ୍ୟ ଅନ୍ୟ କିଛି ଜଣା ନାହିଁ। ଆଉ
ନାଇଁ, ଏଭଳିଆ ପରିସ୍ଥିତି ଯେହେତୁ ଆପଣ ନିଗମ କମିଶନରକୁ ଯାଇଛନ୍ତି, ସିଏ ମଧ୍ୟ ଆସିଛନ୍ତି, ସିଏ ଆସିବା ପରେ ସିଏ ନିଗମ କମିଶନର ଆସିଛନ୍ତି ନିଜେ ଏଇଠି ଏରିଆ ବୁଲି ଦେଖିଛନ୍ତି, ପରିଦର୍ଶନ କରିଛନ୍ତି, ବିଧାୟକ ଆସିଛନ୍ତି, କର୍ପୋରେଟର ଆସିଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ତ ଅଛନ୍ତି, ଛୋଟ ଛୁଆ ମଧ୍ୟ ଅଛନ୍ତି, କ'ଣ କହିବେ ଆପଣମାନେ? ସ୍କୁଲ ଗଲାବେଳକୁ କେମିତି ହେଉଛି ରାସ୍ତାଘାଟର ଅବସ୍ଥା ଦେଖି କେମିତି କ'ଣ ଲାଗୁଛି, ମନରେ କେମିତି ଆସୁଛି?
ସ୍କୁଲ ଗଲାବେଳୁ ବେଶୀ ଅସୁବିଧା ହେଉଛି। ରାସ୍ତା କାଦୁଅ ହେଲେ ଯାଇ ଯିବାକୁ ସୁବିଧା ହେଉନି। ବେଳେବେଳେ ସ୍କୁଲ ଯିବାକୁ ଲେଟ୍ ହେଇଯାଉଛି। ଖେଳକୁଦ କରିବା ପାଇଁ ବି ସୁବିଧା ହେଉନି।
ସ୍କୁଲ ବସ୍ ଫସ୍ ଆସୁଛି ନା ନାହିଁ?
ନା, ଭିତରକୁ ଆସୁନି, ସେ ମନ୍ଦିର ପାଖକୁ ଆସିଥାଉଛି।
ତ ବର୍ତ୍ତମାନ ଯେହେତୁ ଆପଣ ଗୋଟେ ପରିଷଦ ଅଛି ଗଠନ କରିଛନ୍ତି, ଡେଭଲପମେଣ୍ଟ କମିଟି ବି କରିଛନ୍ତି, ରେଜିଷ୍ଟ୍ରି ପଞ୍ଜୀକୃତ ମଧ୍ୟ କରିଛନ୍ତି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଏଭଳିଆ ପରିସ୍ଥିତିରେ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ତାପରେ ପ୍ରତାରଣା ସଦୃଶ ହେଉଛି, ଆଉ ଆପଣମାନଙ୍କୁ ସେଇ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ସମସ୍ୟା ଥିଲା ସେଇ ସମସ୍ୟା ଭିତରେ ହିଁ ଅଛନ୍ତି ବର୍ତ୍ତମାନ।
କ'ଣ ସେ ଆଡ଼ମିନିଷ୍ଟ୍ରେସନ୍ ପ୍ରଶାସକ କିଛି ଚିନ୍ତା କରିବା ଦରକାର, ଆମେ ଏ ଅସୁବିଧା ବୋଲି। ଆହୁରି ଆମର ପିଲାମାନେ ଖେଳିବା ପାଇଁ ବହୁତ ଅଛି, ଲ୍ୟାଣ୍ଡ ଅଛି ପଡ଼ିଛି ବିଡିଏର, ତାର କିଛି ଡିମାର୍କେସନ୍ କଲେ କିଛି ହେଇପାରିବ।
ଏଠି ବିଡିଏ ଆପ୍ରୁଭ୍ ଲେଆଉଟ୍ ଅଛି।
ସେଇଟା ମଧ୍ୟ ବିଡିଏରେ ଆମେ କହିଥିଲୁ ଯାଇକିରି।
କ'ଣ କହିବେ ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନ ହେଉଛି ଗୋଟେ ଏକମାତ୍ର ପନ୍ଥା ଦାବି ହାସଲ କରିବା ପାଇଁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍ ବାରମ୍ବାର।
ପୁରୁଷୋତ୍ତମପୁର ନଗରରେ ଛୋଟ ଛୋଟ ପିଲାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ନଗର ବାସିନ୍ଦା ଯେଉଁ ଥିଲେ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ।
ଯେହେତୁ।
ରାସ୍ତା ସମସ୍ୟା କଥା କହିବା କି ବିଦ୍ୟୁତ ସମସ୍ୟା, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନଗର ବାସିନ୍ଦାମାନେ ଏବଂ କର୍ପୋରେଟରଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି, କର୍ଣ୍ଣପାତ କରୁନାହାନ୍ତି କର୍ପୋରେଟର। କମିଶନରଙ୍କ ପାଖକୁ ମଧ୍ୟ ଯାଇଛନ୍ତି ନଗର ବାସିନ୍ଦା। ଏନେଇକି ଶକ୍ତିଧର ରାଜଗୁରୁ ଥିଲେ ସିଧାସଳଖ ପୁରୁଷୋତ୍ତମପୁର ନଗରରେ କ'ଣ ସେମାନଙ୍କର ସମସ୍ୟା ଥିଲା, ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସରକାରଙ୍କର ନାଲି ଆଖି କୁଫୁ। ଆନ୍ଦୋଳନରତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଡ଼ି ବସିଛି ଶିକ୍ଷକ ସଂଘ। ପୂର୍ଣ୍ଣ ଅନୁଦାନ ସାଙ୍ଗକୁ ଚାକିରି ସର୍ତ୍ତାବଳୀ ଦାବିରେ ଜାରି ରହିଛି ଧାରଣା, ପ୍ରତିବାଦ, ଆନ୍ଦୋଳନ। ପ୍ରାୟ 60,000 ଶିକ୍ଷକ ଏବଂ କର୍ମଚାରୀ ଧାରଣାରେ ବସିଥିବା ବେଳେ ପ୍ରଭାବିତ ହୋଇଛି 30 ଲକ୍ଷ ପିଲାଙ୍କ ପାଠପଢ଼ା। ଗତକାଲି ଧାରଣା ସ୍ଥଳକୁ ଯାଇ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ ଆପଣ ଲୋୟର ପିଏମ୍ଜିରେ ଅଛନ୍ତି। 24 ଦିନ ହେଲା ପିଲାଙ୍କର ପାଠପଢ଼ା ପ୍ରଭାବିତ ହେଉଛି, 60,000 ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ସରକାରଙ୍କର ନାଲି ଆଖି କୌଣସି ବି ପ୍ରଭାବ ପକାଇ ପାରିନାହିଁ ଶିକ୍ଷକମାନଙ୍କ ଉପରେ। କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ତାଙ୍କର ଯୋଉ ଦାବି ଅଛି ସେ ଦାବି ପୂରଣ ହେବ ନା ନାହିଁ? କେତେ ଆଶାବାଦୀ ଅଛନ୍ତି ଶିକ୍ଷକ ଏବଂ ଅଧ୍ୟାପକମାନେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ପ୍ରଥମେ ଯେଉଁ କଥା କହୁଥିଲେ ଯେ ସରକାରଙ୍କ ନାଲି ଆଖିକୁ ଖାତିର କରିନାହାନ୍ତି ଶିକ୍ଷକ ଓ ଅଧ୍ୟାପକମାନେ, ନିଜ ଜିଦ୍ରେ ଅଡ଼ି ରହିଛନ୍ତି ଶିକ୍ଷକ। ରାଜରାସ୍ତାରେ 24 ଦିନ ହେଲା ଖରା ଓ ବର୍ଷାରେ ପଡ଼ି ରହିଛନ୍ତି। ସେପଟେ ତାଙ୍କର ଗୋଟିଏ ଜିଦ୍ ଯେ ଚଳିତ ଥର ଆନ୍ଦୋଳନରେ ଯଦି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ଦିଆଯାଏ, କୌଣସି ପରିସ୍ଥିତିରେ ମଧ୍ୟ ଗାନ୍ଧୀ ମାର୍ଗ ଛାଡ଼ି ଆନ୍ଦୋଳନରୁ ଓହରିବେ ନାହିଁ। ସେପଟେ ପିଲାଙ୍କର ଭବିଷ୍ୟତ ସହିତ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉ କିମ୍ବା ପାଠପଢ଼ାରେ କୌଣସି ବାଧା ଉପୁଜୁ, କିନ୍ତୁ ସେଥିରେ ଖାତିର ପଡ଼ିବ ନାହିଁ। ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଶିକ୍ଷକ ଅଧ୍ୟାପକ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ଆଜିକୁ 24 ଦିନ ହେଲା ସେମାନେ ରାଜରାସ୍ତାରେ ବସିଛନ୍ତି, କେତେ ଆଶାବାଦୀ ଅଛନ୍ତି? ପ୍ରଥମ କଥା ପଚାରିବି, ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ 24 ଦିନ ଭିତରେ ଥରୁଟିଏ ବି ଡାକି ନାହାନ୍ତି, ଆଶା କରୁଛନ୍ତି ପୁଣି ଡାକିବେ, ଆଲୋଚନା କରିବେ?
ଆଶା ତ ନିଶ୍ଚିତ ଅଛି, କାରଣ ଆମେ ଯେହେତୁ ଆଚାର୍ଯ୍ୟ କୂଳ ଦେବକୂଳର ଜନ୍ମ, ଆମର ଆଶା ହେଉଛି ସତ୍କର୍ମ କରିବୁ, ସତ୍କର୍ମ କରିସାରିଲା ପରେ ଆମର ପାଉଣା ଆସୁ। ସେଇଥିପାଇଁ ଆମେ ଆଶା ରଖିଛୁ ଓଡ଼ିଶାରେ ଯେଉଁ ସମାନ କାମକୁ ସମାନ ଦରମା ନୀତି ଲାଗୁ ହେଇଛି, ସେଇ ଆଶାକୁ ବିଶ୍ୱାସକୁ ନେଇକି 1974 ମସିହାର ଶିକ୍ଷାନୀତିକୁ ଆମର ପୂର୍ଣ୍ଣ ଭରସା ଅଛି। ସେଥିରେ ଥିଲା ଜଏନ୍ କରିବାର 5 ବର୍ଷ ପରେ 1/3, 7 ବର୍ଷ ପରେ 2/3 ଏବଂ 9 ବର୍ଷ ପରେ ପୂର୍ଣ୍ଣ ଅନୁଦାନ। ସେଇ ପ୍ରସଙ୍ଗକୁ ନେଇକି 3, 5, 7 ମଧ୍ୟ ଯଥାର୍ଥ ଥିଲା, କିନ୍ତୁ କେଉଁ ଅଧିକାରକୁ ନେଇକି ସେ ଆଇନକୁ ଆଜି କବର ଦିଆଯାଇଛି ତା ଆମେ ଜାଣିନୁ। କିନ୍ତୁ 25 ବର୍ଷର ଉର୍ଦ୍ଧ୍ୱ କାଳ ଖାଲି ପ୍ୟାକେଟରେ ଭୋକ ଉପାସରେ ମାନେ ଓଡ଼ିଶାର ପୁରପଲ୍ଲୀ ନୁଖୁରା ଭାବରେ ଚାଷୀ ମୂଲ୍ୟ ମଣିଷ କରିସାରିଲା ପରେ ନିଜେ ଯେଉଁଦିନ ସେ ଉପବାସ ରହିଛି, ସେ ଆଜି ଚରମ ଏବଂ ପରମ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ତାର ଚାକିରିର ପୂର୍ଣ୍ଣ ସର୍ତ୍ତାବଳୀ ସହିତ ରିଟାୟାରମେଣ୍ଟ ବେନିଫିଟ୍ ଏବଂ ପୂର୍ଣ୍ଣ ପେନ୍ସନ ନ ପାଇଛି, ସେ ପର୍ଯ୍ୟନ୍ତ ଏଇଟା ଶେଷ ନିଷ୍ପତ୍ତି ନେଇଛି, ଚରମ ନିଷ୍ପତ୍ତି ନେଇଛି, ଏ ଗାନ୍ଧୀ ମାର୍ଗ ଛାଡ଼ିବ ନାହିଁ ଆବଶ୍ୟକ ସ୍ଥଳେ।
ନିଶ୍ଚିତ ଭାବରେ ତ ପଚାରିବି, 24 ଦିନ ହେଲା ଆପଣମାନେ ଅଛନ୍ତି ଗାନ୍ଧୀ ମାର୍ଗରେ, ଖରା ନାହିଁ ନଥିବା ଖରା ସାଙ୍ଗକୁ ବର୍ଷା ମାଡ଼ ମଧ୍ୟ, କେତେ କଷ୍ଟକର ରାଜରାସ୍ତାରେ ରହିବା?
ଆମେ ସଂକଳ୍ପିତ ଯେ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ପୂର୍ଣ୍ଣ ଅନୁଦାନ ସହିତ ରିଟାୟାରମେଣ୍ଟ ବେନିଫିଟ୍ ନ ମିଳିଛି, ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ଆସୁ, ସବୁ ବାଧାକୁ ଅତିକ୍ରମ କରି ଆମେ ଏଇଠି ପଡ଼ି ରହିବୁ। ଆମ ହକ୍ ନ୍ୟାଯ୍ୟ ନ ପାଇଲା ପର୍ଯ୍ୟନ୍ତ।
ତ ନିଶ୍ଚିତ ଭାବରେ କଷ୍ଟ ତ ହେଉଥିବ ରାଜରାସ୍ତାରେ ଯେଉଁଭଳି ଭାବରେ ଆପଣମାନେ 24 ଦିନ ହେଲା ବସିଛନ୍ତି, କେତେ କଷ୍ଟକର?
ଏ ପାରିବାରିକ ଦୁଃଖ ଜଞ୍ଜାଳର ଯେଉଁ କଷ୍ଟ ଦୀର୍ଘ 30 ବର୍ଷ ଧରି, ତାହା ଅପେକ୍ଷା ମୁଁ ଭାବୁଛି ଏ କଷ୍ଟ ନ୍ୟୁନତର ହେବ।
ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି ଯେ ବାରମ୍ବାର ମନ୍ତ୍ରିମଣ୍ଡଳ ବୈଠକ ବସୁଛି, ଆପଣଙ୍କର ସମସ୍ୟାକୁ ନେଇ ଆଲୋଚନା ମଧ୍ୟ ହୋଇଯାଉଛି, କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ଡାକିଲେଣି କି ଆଲୋଚନା ପାଇଁ? ସରକାରଙ୍କ ପକ୍ଷରୁ କୌଣସି ଡାକରା ଆସିଛି?
ଆଜକୁ 24 ଦିନ ହେଲା ଅହୋରାତ୍ର ଧାରଣାରେ 60,000 ଶିକ୍ଷକ ଯେଉଁ ବସିଛନ୍ତି, ସରକାର ବାରମ୍ବାର ଅତୀତରେ ପ୍ରତିଶ୍ରୁତି ପ୍ରତାରଣା କରିଛନ୍ତି, କିନ୍ତୁ ମିନିଷ୍ଟ୍ରିଆଲ କମିଟି ବର୍ତ୍ତମାନ ସୁଦ୍ଧା ଆମକୁ ଡାକି ନାହାନ୍ତି। ତାଙ୍କ ଭିତରେ ଅନେକ ବୈଠକ ହେଉଛି ବୋଲି ଆମେ ଶୁଣୁଛୁ, କିନ୍ତୁ କୌଣସି ତାଙ୍କ ଭିତରେ ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ଆମକୁ ମଧ୍ୟ ଆଲୋଚନାକୁ ଡାକୁନାହାନ୍ତି କି ଆଲୋଚନାର ପରିସର ମଧ୍ୟ ସୃଷ୍ଟି ହୋଇନାହିଁ ଅଦ୍ୟାବଧି। ଆମେ ଆଶା ରଖୁଛୁ ଯେ ଏ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କଥାକୁ, ବିଭିନ୍ନ କାର୍ଯ୍ୟ, ବିଭିନ୍ନ ବର୍ଗର ଲୋକଙ୍କ କଥା ବୁଝୁଥିଲା ବେଳେ ଏ ଶିକ୍ଷକ ଅଧ୍ୟାପକମାନଙ୍କ ଏ ଅବିଚାର ତାଙ୍କର କାହିଁକି ଏ ଶିକ୍ଷକ ଅଧ୍ୟାପକମାନଙ୍କ ଦୀର୍ଘ 24 ଦିନ ଧରି?
ଆପଣଙ୍କର ଆନ୍ଦୋଳନର ପନ୍ଥା ମଧ୍ୟ ବଦଳିଛି। ଗତକାଲିଠାରୁ ଆପଣମାନେ 6 ତାରିଖଠୁ ସ୍କୁଲ କଲେଜରେ ତାଲା ପକାଇବା ସହ ବିଧାୟକମାନଙ୍କ ଘର ଆଗରେ ମଧ୍ୟ ଧାରଣା ଦେଉଛନ୍ତି। ବିଧାୟକଙ୍କ ଘର ଆଗରେ ଧାରଣା ଦେବାର କ'ଣ କାରଣ ରହିଛି, ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆପଣ ଜାଣିଛନ୍ତି, ଆମେ ଯେଉଁ ଅଭିନବ ଉପାୟ କରିଥିଲୁ, ଯେହେତୁ ବିଧାନସଭାଟା 4 ତାରିଖ ଆରମ୍ଭ ହେଲା, 5 ତାରିଖ ଗୁରୁଦିବସ କଳା ଦିବସ ଲାଗି 60,000 ଶିକ୍ଷକ ଏଠି ପାଳନ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 5, 6 ତାରିଖ ଦିନ ସମସ୍ତ ବିଧାୟକମାନଙ୍କ ବାସଭବନ ଘେରାଉ କରିଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ 147 ବିଧାୟକ ଏବଂ ମନ୍ତ୍ରୀଙ୍କୁ। ସେଇ ଦାବିପତ୍ରରେ ସେମାନେ ମଧ୍ୟ ବିଧାନସଭାରେ ଯାଇ ହୋ ହଲ୍ଲା କଲେ ଏବଂ ବିଧାନସଭା ମଧ୍ୟ ମୁଲତବୀ ରହିଲା 6 ତାରିଖ ଦିନ। 7 ତାରିଖ ଦିନ ମଧ୍ୟ ସେଇ ବିଧାନସଭା ମଧ୍ୟ ମୁଲତବୀ ରହିଲା ଏବଂ ଏବେ ମଧ୍ୟ ଗତକାଲି ମଧ୍ୟ ବିଧାନସଭା ମୁଲତବୀ ରହିଛି।
ତ ଆପଣ ଭାବୁଛନ୍ତି ଯେ ବିଧାୟକମାନଙ୍କ ଘର ଆଗରେ ବସିବା, ଧାରଣା ଦେବା ଏବଂ ବିଧାୟକମାନଙ୍କୁ କହିବା ଦ୍ୱାରା କିଛି ପ୍ରକାର ସଫଳ ହୋଇପାରେ ବୋଲି, ଆପଣଙ୍କର ସମସ୍ୟାର ସମାଧାନ ହୋଇପାରେ ବୋଲି?
ନିଶ୍ଚିତ ଆପଣମାନଙ୍କ ମଧ୍ୟରେ ଆମେ ଜଣାଉଛୁ ଯେ ଏଇଟା ନିଶ୍ଚିତ ସଫଳ ହେବ, ଯେହେତୁ ବିଧାୟକମାନେ ସବୁ ଦଳର ବିଧାୟକ ଅଛନ୍ତି, ସରକାରୀ ଦଳର ଏବଂ ବିରୋଧୀ ଦଳର, ସେମାନେ ବିଧାନସଭାରେ ଉଠେଇଛନ୍ତି ଏବଂ ବିଧାନସଭା ମଧ୍ୟ ମୁଲତବୀ ଏଇ ଇସ୍ୟୁ ଉପରେ ହେଇଛି। ତେଣୁ ଆମେ ଆଶା ରଖିବା ନିଶ୍ଚିତ ସରକାର ନିଶ୍ଚିତ ଏଇ ବିଧାନସଭା ଗୃହକୁ, ଗୋଟେ ପବିତ୍ର ଗୃହକୁ ନିଶ୍ଚିତ ଉତ୍ତର ରଖିବେ ଏବଂ ଏ ଶିକ୍ଷକ ସମସ୍ୟା ସମାଧାନରେ ସହାୟକ ହେବେ।
ଆଉ ଗୋଟିଏ କଥା କହିବି ଯେ ସେପଟେ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଆପଣମାନେ ବିନା ଅନୁମତିରେ ଛୁଟି ନେଇ ଆସିବେ, ଧାରଣା ଦେବେ, ଛୁଟି ବିନା ଅନୁମତିରେ ଛୁଟି ନେବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆପଣମାନେ ପ୍ରଥମ କଥା ପଚାରିବି, ଛୁଟି ନେଇ ଆସିଛନ୍ତି, ଅନୁମତି ନେଇ ଆସିଛନ୍ତି?
ଛୁଟି ଯଦିଓ ନେଇନୁ, ଆମର ତ ଚାକିରି ସର୍ତ୍ତାବଳୀ ନାହିଁ, ଆମେ କ'ଣ ଆଉ ସରକାରଙ୍କୁ ମାନିବୁ? ଯଦି ଚାକିରି ସର୍ତ୍ତାବଳୀ ଥାନ୍ତା ତାହେଲେ ଆମେ ସରକାରଙ୍କ ନିୟମ କାନୁନ ଅନୁସାରେ
କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କୁହାଯାଇଛି।
କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ଛୁଟି ଯେଉଁ କଥା କହିଲେ, ସରକାରଙ୍କର ଯେଉଁଠି ଆମ ଉପରେ ଅଧିକାର ନାହିଁ, ସରକାର ନିଜର ଅଧିକାର ଆଗେ ନିଅନ୍ତୁ, ତାପରେ ଛୁଟି କଥା କହିବେ। କାହିଁକି ନା ଏଇଟା ହେଉଛି ମ୍ୟାନେଜିଂ କମିଟି, ଆର ହେଉଛି ମାଲିକ। ଏ ସ୍କୁଲର ମାଲିକ ହେଉଛି ମ୍ୟାନେଜିଂ କମିଟି। ଏ ସ୍କୁଲର ଯାହା କରିବା କଥା ମ୍ୟାନେଜିଂ କମିଟି କରିବ। ମ୍ୟାନେଜିଂ କମିଟି ଜରିଆରେ ମ୍ୟାନେଜିଂ କମିଟିକି ବସେଇ ମ୍ୟାନେଜିଂ କମିଟି ମାଧ୍ୟମରେ ଫାଇନାଲ କରି ଆମେ ସ୍କୁଲର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା।
ତ ଆପଣଙ୍କ ଏଇ ଆନ୍ଦୋଳନକୁ ମ୍ୟାନେଜିଂ କମିଟି ସମର୍ଥନ ଦଉଛି?
ପୂର୍ଣ୍ଣ ସମର୍ଥନ ଦେଉଛି।
ତ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ?
ଜମା ଭୟ ନାହିଁ। ସରକାର ତ ଆମକୁ ଚାକିରି ସର୍ତ୍ତାବଳୀ ଦେଇନାହାନ୍ତି, ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ଭୟ କାହିଁ କରିବୁ?
ସାର୍, କେତେ ଦିନ ବସି ରହିବେ ଏଠି ଏମିତି ଆନ୍ଦୋଳନରେ? ଆପଣ କେତେ ଦିନ ବସି ରହିବେ? ଆଜିକୁ ତ 24 ଦିନ ହେଇଗଲା।
ଏମିତି ବସିବୁ, କାରଣ ଏ ସରକାର ଠକି ଦେବାକୁ ବସିଲାଣି, ବର୍ତ୍ତମାନ ନିର୍ବାଚନକୁ ଯିବ। ତେଣୁ ଆମେ ଅନୁଭବ କରୁଛୁ ସରକାର ସବୁ ବିଭାଗକୁ ଯାହା ସୁଯୋଗ ଦେଉଛି, ଆମେ ଏମିତି କେତେ ଦିନ ବସିବୁ? ମୁଁ ଆଉ ମୋର 4 ବର୍ଷ ଚାକିରି ରହିଲା, ମୁଁ ୟାପରେ ଔଷଧ ଖାଇବା ପାଇଁ ପଇସା ପାଇବିନି, ପେନ୍ସନ୍ ବେନିଫିଟ୍ କିଛି ନାହିଁ, ସର୍ଭିସ୍ କଣ୍ଡିସନ୍ ନାହିଁ। ମୁଁ ଦୀର୍ଘ ଦିନ ବର୍ଷ ବର୍ଷ ଆନ୍ଦୋଳନ କରି ଆସୁଛି। ଯେତେ ମନ୍ତ୍ରୀ ଗଲେଣି, ଯେତେ ମୁଖ୍ୟମନ୍ତ୍ରୀ ଗଲେଣି, ସମସ୍ତେ ଆମକୁ ହତାଶ କରୁଛନ୍ତି। ତେଣୁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏହାର ଶୀଘ୍ର ସମାଧାନ କରାଯାଉ, ଏ ଶିକ୍ଷକ କୂଳକୁ ବଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ସ୍ନିଗ୍ଧା ଯେଉଁ କଥା କହୁଥିଲେ ଯେ ଆନ୍ଦୋଳନର ପନ୍ଥା ମଧ୍ୟ ବଦଳିଛି, ବିଧାୟକମାନଙ୍କୁ ମଧ୍ୟ କୁହାଯାଉଛି ଏବଂ ବିଧାନସଭାରେ ମଧ୍ୟ କଥା ଉଠିଛି, କୌଣସି ପରିସ୍ଥିତିରେ ମଧ୍ୟ ରାଜରାସ୍ତା ଛାଡ଼ି ଯିବେ ନାହିଁ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ସେପଟେ ରାଜ୍ୟ ସରକାରଙ୍କର ଯେଉଁ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଅଛି ଯେ ବିନା ଛୁଟିରେ, ବିନା ଅନୁମତିରେ ଛୁଟି ନେଲେ ଦରମା କଟିବ, ସେଥିପ୍ରତି ମଧ୍ୟ ଶିକ୍ଷକ ଓ ଅଧ୍ୟାପକଙ୍କର ଖାତିର ନାହିଁ ମଧ୍ୟ ସେମାନେ କହିଛନ୍ତି। ଚଳିତ ଥର ଆନ୍ଦୋଳନର ସମସ୍ୟାରେ ସମାଧାନ ଆସିବା ଦରକାର।
ନିରୁପମା, ଆନ୍ଦୋଳନର ପନ୍ଥା ତ ବଦଳା ଯାଇଛି। ଯଦି ଆମେ ଦେଖିବା, ମନ୍ତ୍ରିସ୍ତରୀୟ ବୈଠକ ଫେଲ୍ ମାରିଛି ଏବଂ ଯେଉଁ ତାଙ୍କର ଲାଷ୍ଟ ଅଲ୍ଟିମେଟମ୍ ଥିଲା, ଲାଷ୍ଟ ଅଲ୍ଟିମେଟମ୍ ମଧ୍ୟ ସରିଯାଇଛି। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିଛନ୍ତି, ବିଧାୟକଙ୍କର ଘର ସାମ୍ନାରେ ବିକ୍ଷୋଭ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କର ଯେଉଁ ଦାବି ରହିଛି, ପ୍ରମୁଖ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକୁ ସରକାର ପୂରଣ କରିବାରେ ବର୍ତ୍ତମାନ ସୁଦ୍ଧା କୌଣସି ତତ୍ପରତା ପ୍ରକାଶ ପାଇନି। ଆଗକୁ ନଜର ରହିବ ଯେ ଆଗକୁ ଚିତ୍ର କଣ ଆସୁଛି। ବହୁତ ବହୁତ ଧନ୍ୟବାଦ। ଲୋୟର ପିଏମଜି ଥିଲେ ଆମ ପ୍ରତିନିଧି ନିରୁପମା ବେହେରା, ସିଧାସଳଖ ଆମକୁ ଏ ନେଇକି କଣ ସେମାନଙ୍କର ଅଭିଯୋଗ ଥିଲା ସମ୍ପର୍କରେ ଆମକୁ ଅବଗତ କରାଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 5 ଅଞ୍ଚଳ, ରାଜଧାନୀର ବିଭିନ୍ନ ଅଞ୍ଚଳର ବସ୍ତି ବାସିନ୍ଦାଙ୍କର ଉଚ୍ଛେଦ ପରେ ଏଠାରେ ଆଣି ଥଇଥାନ କରାଯାଇଛି। ଏଠାରେ 5ଟି ବସ୍ତି ରହିଥିବା ବେଳେ ପରିମଳ ବ୍ୟବସ୍ଥା ଏକ ପ୍ରକାରର ଠପ୍ ହୋଇପଡ଼ିଛି। ଅଳିଆ ଆବର୍ଜନା ଭିତରେ ଦିନ କାଟୁଛନ୍ତି ଲୋକେ। ସେହି ଡ୍ରେନେଜ୍ ଏବଂ ରାସ୍ତା ସମସ୍ୟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ବର୍ତ୍ତମାନ ଦେଖୁଛନ୍ତି ଲୋକମାନଙ୍କର ଅସନ୍ତୋଷକୁ? କାହିଁକି ଲୋକମାନଙ୍କର ଏତେ ଅସନ୍ତୋଷ? ଲୋକମାନଙ୍କର କଣ ଏକ୍ଜାକ୍ଟଲି ସମସ୍ୟା ରହିଛି? କେତେ ଦିନ ହେବ ଏ ସମସ୍ୟାର ସମାଧାନ ହୋଇପାରୁନି କାହିଁକି?
ହଜାର ହଜାର ଲୋକ ଯେତେବେଳେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିଲେ, ତେଣୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟିକୁ ସମୃଦ୍ଧ କରିବା ପାଇଁ, ଆଗକୁ ନେବା ପାଇଁ, ବିଶେଷ କରି ଭୁବନେଶ୍ୱରକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ଯେଉଁମାନେ ବିଭିନ୍ନ ଜାଗାରେ ରହିଥିଲେ ତାଙ୍କୁ ଗୋଟେ ଗୋଟେ ଜାଗାରେ ଆଣିକି ଅବସ୍ଥାପିତ କରାଗଲା। ଯେମିତି ବସ୍ତି ବାସିନ୍ଦାଙ୍କୁ ଘର ଦିଆହେଉଛି, ଅନେକ ଜାଗାରେ ଥଇଥାନ କରାଯାଉଛି, ସେମିତି ନୀଳାଦ୍ରି ବିହାରର ପାହାଡ଼ ଅଞ୍ଚଳରେ ମଧ୍ୟ ଅନେକ ଲୋକଙ୍କୁ ଆଣିକି ଥଇଥାନ କରାଗଲା। ତେଣୁ ଇଏ ହେଉଛି ତାର ବାସ୍ତବ ଚିତ୍ର। ଯେଉଁ ବସ୍ତି ରହିଛି, ଆମେ ବସ୍ତିର ଭିଜୁଆଲ ପ୍ରଥମେ ଦେଖେଇବୁ। ଏ ଯେଉଁ ବସ୍ତି ଆପଣ ଦେଖୁଛନ୍ତି, 5ଟି ବସ୍ତି ମୋଟାମୋଟି ରହିଛି, ଯେ ଆଦର୍ଶ ବସ୍ତି ରହିଛି, ଆମର ଆଖଣ୍ଡଳମଣି ବସ୍ତି ରହିଛି, ସୀତାନାଥ ବସ୍ତି ରହିଛି, ହରେକୃଷ୍ଣ ବସ୍ତି ରହିଛି। ତେଣୁ ଏ ବସ୍ତିର ଲୋକଙ୍କୁ ଥଇଥାନ କରାଗଲା। ସେବେଠୁ ମଧ୍ୟ ଏଠି ଏଯାଏଁ ବର୍ତ୍ତମାନ କୌଣସି ବ୍ୟବସ୍ଥା ନାହିଁ। ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ପାଣି ପହଞ୍ଚି ପାରେନି। ଯେଉଁ ପାଣି କଥା ପଡ଼ିଛି, ଲୋକ ଟ୍ୟାକ୍ସ ଦେଉଛନ୍ତି, ବିଲ୍ ଦେଉଛନ୍ତି, କିନ୍ତୁ ଏଯାଏଁ ମଧ୍ୟ ଏ ଯେଉଁ ପାଣି ୱାର୍କ ଚାଲିଛି। ଆଉ ଗୋଟେ ଭିଜୁଆଲ ଦେଖେଇବୁ, ଏ ଯେଉଁ ବର୍ତ୍ତମାନ ପରିମଳ ବ୍ୟବସ୍ଥା ଦେଖେଇବୁ ଭିଜୁଆଲଟା, ଯେ କିଭଳି ଭାବରେ ଅବ୍ୟବସ୍ଥା ହେଇକି ପଡ଼ିଛି। କାରଣ ଏ ପ୍ରଥମେ ଆପଣ ଦେଖୁଥିବେ ସେ ଟ୍ୟାପ୍କୁ ଯେଉଁ 2 ମାସ ହେଲା ଟେଷ୍ଟିଂ ଚାଲିଛି, ସେ ଟେଷ୍ଟିଂରୁ ଏଯାଏଁ ମଧ୍ୟ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରେନି। ଇଏ ଗୋଟିଏ ଅସନ୍ତୋଷ। ଦ୍ୱିତୀୟ ଅସନ୍ତୋଷ ହେଉଛି ରାସ୍ତା। ବର୍ତ୍ତମାନ ଦେଖିବେ ଆପଣ, ଇଏ ହେଉଛି ରାସ୍ତାର ଭିଜୁଆଲ, ଯେ କିଭଳି ଭାବରେ ସଙ୍ଗୀନ ହେଇଛି। କେବଳ ଗୋଟିଏ ଜାଗା ନୁହଁ, ଏମିତି 5ଟି ଜାଗାରେ ରାସ୍ତାର ଅବସ୍ଥା ମଧ୍ୟ ଖୋଳି ତାଡ଼ି ହେଇଯାଇଛି, ସଙ୍ଗୀନ ସ୍ଥିତି। ତୃତୀୟ ଭିଜୁଆଲ ଆମେ ଦେଖେଇବୁ, ଏଇ ଯେଉଁ ବର୍ତ୍ତମାନ ଆବର୍ଜନା ପଡ଼ିଛି, ଆବର୍ଜନା ଏଭଳି ଭାବରେ ପଡ଼ିଛି ଯେ ଏଭଳି ସ୍ଥିତି ହେଇଛି ଯେ ସଫେଇ ହେଉନି, ଅତି ଦୁର୍ଗନ୍ଧମୟ ସ୍ଥିତି, ଯେ ଏବାଟେ ମଧ୍ୟ ସକାଳୁ ଯିଏ ଯିବେ ସେ ନାକରେ ହାତ ନ ଦେଇ ବା ରୁମାଲ ନ ଦେଇ ଗଲେ ଯାଇପାରିବେ ନାହିଁ। ଆମେ ପ୍ରତିକ୍ରିୟା ନେବା, ଜଣେ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, କ'ଣ ମୋଟାମୋଟି ରହିବେ ଆପଣ ଯେହେତୁ ଦେଖୁଛନ୍ତି ମୋଟାମୋଟି ଭୁବନେଶ୍ୱରକୁ ଏବଂ ଆପଣ ଅଛନ୍ତି, କ'ଣ କହିବେ ଆପଣ?
ବାସ୍ତବରେ ଭୁବନେଶ୍ୱର ପାଇଁ, ଭୁବନେଶ୍ୱରର ଯେଉଁ ଜନସାଧାରଣ, ଯେଉଁ ଯେତେ ଲୋକ ଅଛନ୍ତି, ସମସ୍ତେ ଗର୍ବିତ, କାହିଁକିନା ଭୁବନେଶ୍ୱର ଏକ ସ୍ମାର୍ଟ ସିଟି ଡିକ୍ଲେୟାର ହେଇଛି ଏବଂ ଭାରତ ଅଲ୍ ଇଣ୍ଡିଆ ଲେଭେଲରେ ଇଏ ଏକ ନମ୍ବର ସ୍ମାର୍ଟ ସିଟି। ଇଏ ସ୍ମାର୍ଟ ସିଟି ହେବା ପରେ ବହୁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଇଛି, ବହୁବିଧ ହେଉଛି, ବିକାଶ ପାଇଁ ଚାଲିଛି, କିନ୍ତୁ ତଥାପି ବହୁତ ବାକି ରହିଛି। ସେଥିପାଇଁ ବର୍ତ୍ତମାନ ଯେମିତି ସେ ଆମର, ମୁଁ ବର୍ତ୍ତମାନ ନ୍ୟୁଜ୍ 18କୁ ଧନ୍ୟବାଦ ଦଉଛି, କାହିଁକିନା ସେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଇଏ ଯେଉଁ ଆମର ଯେଉଁ ପରିମଳ ବ୍ୟବସ୍ଥା, ଯେଉଁ ଆମର ଏ ଯେଉଁ ଆବର୍ଜନା ଯେମିତି ପଡ଼ିଛି ଠିକ ଭାବରେ ସଫା ହଉନି, ଆଉ ଡ୍ରେନେଜ ମଧ୍ୟ ଠିକ ଭାବରେ କାମ କରୁନି, ପାଣି ଏଠି ଘୋର ସମସ୍ୟା ଦେଖାହେଇଛି। ଅବଶ୍ୟ ପାଇପ୍ ଫାଇପ୍ ପଡ଼ିଗଲାଣି, ଲୋକମାନେ କହୁଛନ୍ତି ସରକାରଙ୍କ ତରଫରୁ ପାଇପ୍ ପଡ଼ିଗଲାଣି, ଖୁବ୍ ଶୀଘ୍ର ଆସିବ। ତେଣୁ ଆମର
ଯେହେତୁ ଆପଣ ମୋଟାମୋଟି ଭାବରେ କହୁଛନ୍ତି ଯେ ଆପଣ ସବୁ କାହାକୁ ଜଣେଇଲେଣି ଏ ସଂକ୍ରାନ୍ତରେ, କାହାକୁ ଜଣେଇବେ?
ହଁ, ପ୍ରଥମେ ବିଏମସି ମେୟରକୁ ଆମେ ଜଣାଇଥିଲୁ ଏ ରାସ୍ତା ବିଷୟରେ। ରାସ୍ତାକୁ କହିଲୁ ଯେ କଣ୍ଟ୍ରାକ୍ଟର ପାଇଁ କରିବା ପାଇଁ, କଣ୍ଟ୍ରାକ୍ଟର ତ ଆଉ ଧରା ଛୁଆଁ ଦେଉନାହାନ୍ତି। ଆଉ ପାଣି 2 ମାସ ହେଲା ଏମିତି ଟେଷ୍ଟିଂ ଚାଲିଛି, ପାଣି ଉଠୁନି। ଆଉ ଡ୍ରେନ୍ ତ ମୁକୁଳା ପଡ଼ୁଛି। ଆମର ଏଠି ଗୋଟେ ବଳଦ ଏମିତି ମରିଗଲା, ତାପରେ 2ଟା ଲୋକ ମରିଗଲେଣି, ଏପର୍ଯ୍ୟନ୍ତ ଫୁଙ୍ଗୁଳା ରହୁଛି। ଆଉ ବିଏମସି ଆଉ ସଫାସଫି କଲା ଆସିକି ଏ ସପ୍ତାହରେ ଥରେ ଥରେ ଆସୁଛି, ଆଉ ଥରେ ଥରେ ବି ଆସୁନି। ଏଇ ଟାଇପ୍ର ଆମର ବସ୍ତିର ସମସ୍ୟା ରହୁଛି।
ଆଚ୍ଛା, ଏତେ ଅଭିଯୋଗ ରହିଛି, ଆପଣ ତ ଜଣେ ଯୁବକଟେ, ସ୍ଥାନୀୟ ଲୋକ, ଯେହେତୁ ଆପଣ ମୋଟାମୋଟି ଭାବରେ ଯେଉଁ ଅନେକ ଲୋକଙ୍କୁ ଜଣେଇଲେଣି, ତେଣୁ କାହିଁ ଗୋଟେ ନିଷ୍କର୍ଷ ବାହାରୁନି? ଆପଣ ବହୁତ ଫୋରମକୁ ଗଲେଣି କହୁଛନ୍ତି।
ଚାଲିଛି ତ କାମ ଚାଲିଛି, ତଥାପି ପାଣି ପାଇପ୍ ଲାଗି ରୋଡ଼ ସବୁ ଖୋଳା ହେଇଯାଇଛି ଦେଖନ୍ତୁ। ଆଉ ତାପରେ ଗାଡ଼ି ଯିବା ଆସିବା ପାଇଁକା ବହୁତ ଅସୁବିଧା ହେଉଛି, ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସବୁ ପାଣି ଯେତେବେଳେ ବର୍ଷା ହେଉଛି ସବୁ ପାଣି ଆସି ଘର ଭିତରେ ପଶୁଛି। ଏଇଟା ତ ସମସ୍ତଙ୍କୁ ଜଣା ହେଇଛି, ତଥାପି ଏମିତି ବର୍ଷା ଦିନେ ବହୁତ ଅବସ୍ଥା ହେଉଛୁ ଆମେ, କ'ଣ କରିବା। ତାପରେ ରୋଡ଼ ପୁରା ଗାଡ଼ି ମେନ୍ ହେଲା ଉଠି ପାରୁନି। ଏଠି ଲେଡ଼ିସ୍ କାଲି 2 ଜଣ ଯାଉଥିଲେ, ଏମାନେ ବି କଚଡ଼ା ଖାଇଛନ୍ତି ଏଠି। ଗାଡ଼ି ଉଠି ପାରୁନି, ରୋଡ଼ ପୁରା ଏମିତିକି ଭାଙ୍ଗି ଯାଇଛି।
ଯେହେତୁ ଆପଣ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଆପଣ ଆପଣଙ୍କ ଆଡ଼ୁ କିଛି ଉଦ୍ୟମ କଲେଣି, ଯେହେତୁ ଆପଣ କାହାକୁ ଜଣେଇଲେଣି?
ଇଏ ତ ଆମର ପ୍ରଥମେ ଆମର ବିଧାୟକକୁ ଜଣାଇଛୁ, ସ୍ଥାନୀୟ କର୍ପୋରେଟରଙ୍କୁ ଜଣାଇଛୁ, ତାପରେ ମେୟରଙ୍କୁ ବି ଜଣାଇଛୁ। ଇଏ ଯେଉଁ ଆମର ପ୍ରଥମେ ଡ୍ରେନ୍ ସିଷ୍ଟମ୍ ହେଲା, ସବୁ ଜାଗାରେ ତା ଉପରେ କଭର ପଡ଼ିଛି, ଏଠି ପଡ଼ିନି, ଆମେ ଏସବୁ ଜଣାଇଛୁ। ତାପରେ ଯେଉଁ ଡ୍ରେନ୍ କଣ୍ଟ୍ରାକ୍ଟର ନେଲା ସେ ତାର ଏବେ ଠିକ୍ ହିସାବରେ ପ୍ରୋସେସରେ କାମ କରିନାହିଁ, ଯିଏକି ଯେଉଁ ଏଇଟା ଉଚ୍ଚା ରହିଥିଲେ ଖାଲ ଆଡ଼କୁ ଗଡ଼ି ଯାଇଥାନ୍ତା ପାଣି। ଏକରେ ଦ୍ୱିତୀୟରେ ଏ ଯେଉଁ ଢଳେଇ ରୋଡ଼ ହେଇଛି, ଢଳେଇ ରୋଡ଼ ହେଲା ପରେ ଯେଉଁ ପାଣି ପିଏଚ୍ଡିର କାମ କଲା, ସେ ଢଳେଇ ରୋଡ଼ ସବୁ ଖୋଲାଖୋଲି କରିକି ନଷ୍ଟ କରିଦେଇଛି। ଠିକ୍ ଟାଇମ୍ରେ ବି ପାଣି ଆସୁନାହିଁ। ଆଉ ତାପରେ ଇଏ ଯେଉଁ ଆବର୍ଜନା ହେଉଛି, ଠିକ୍ ଟାଇମ୍।
କେବେ ଭେଟିଲେଣି, ଅବଗତ କଲେଣି ପ୍ରଶାସନ, କେବେ ଅବଗତ କଲେଣି?
ପ୍ରଶାସନକୁ ଆମେ ତ ବାର ବାର ଭେଟୁଛୁ, କର୍ପୋରେଟର ତ ପ୍ରାୟ ସମୟ ଆସି ଆମେ ଦେଖାଉଛୁ। ଏଠି ଯେଉଁ ଡ୍ରେନ୍ ବଙ୍ଗଳା ପଡ଼ିଛି, ଆମର ସ୍ଥାନୀୟ ଗଡ଼ାଣିରୁ ଗଡ଼ି ଆସିଲା ପରେ ଏ ଯେଉଁ ଆବର୍ଜନା ପଡ଼ିଛି, ଯେଉଁ ସ୍ଥାନୀୟ ଗାଡ଼ି ଘୋଡ଼ା ଆସୁଛି, ଏଠି ତିନି ଚାରିଟା ଗାଡ଼ି ପଡ଼ିକି କାହାର ଛୋଟ ପିଲାଙ୍କ ସ୍କୁଲ ଯିବା ଟାଇମ୍ରେ ସ୍ପିଡ଼ରେ ଆସୁଥିବେ, ଛୋଟ ପିଲା ସାଇକେଲ ନେଇକି ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଛି। ଇଏ କଥା ଜଣାଇଲା ପରେ ବି ଆମ ମଧ୍ୟ ଉପରେ ଡ୍ରେନ୍ ପଡ଼ୁନାହିଁ। ତାପରେ ଆବର୍ଜନା ସଫା କଲେ ମଧ୍ୟ ବ୍ଲିଚିଂ ଟିକେ ବି ପକାଉନାହାନ୍ତି। ଆମେ ବାର ବାର କମ୍ପ୍ଲେନ୍ କଲେ, ଯଦି ଆପଣ ଅପେକ୍ଷା କରିବେ ଆଉ ଟିକେ ପରେ ତାଙ୍କ ଗାଡ଼ି ଆସିବ।
ଆଚ୍ଛା, ଆପଣ ଯେତେବେଳେ କହୁଛନ୍ତି ଯେ ଏବେ କ'ଣ ବର୍ତ୍ତମାନ ନିଷ୍କର୍ଷ କେମିତି ବାହାରିବ, କେମିତି ଆଲୋଚନା କରୁଛନ୍ତି?
ଏବେ ସବୁ ମେୟର ଆଉ ଏମଏଲଏଙ୍କୁ ଆମେ ବିଏମସିରେ ସବୁ ଜଣେଇଛୁ, ସେମାନେ ଆସିକି ଦେଖିକି ବି ବାର ବାର ଯାଇଛନ୍ତି।
ଆପଣଙ୍କର ଦାୟିତ୍ୱ ନୁହଁ ଆପଣ ନିଜେ ସଫା କରିବା, ଏଇ ଆବର୍ଜନା ସଫା କରିବା, ଘର ପାଖରୁ ସଫା କରିବା?
ନିଶ୍ଚିତ, ଘର ପାଖ ତ ଆମେ ସଫା କରି ରଖୁଛୁ। ଦେଖୁନାହାନ୍ତି କି ଅବସ୍ଥାରେ ସବୁ ହେଇଛି। ୟା ଭିତରେ ଗାଈ ବି 2 3ଟା ମରିଗଲେଣି। ଆମେ ବାର ବାର ଫାୟାର ଷ୍ଟେସନକୁ ବି ଡାକିକି ଏରାକ ସବୁ ଇନକ୍ୱାରି ହେଇଛି, ଗଭର୍ଣ୍ଣମେଣ୍ଟ ଲେବୁଲରେ ସେମାନେ ଜାଣିଥିବେ।
ନା, ଆପଣ କୁହନ୍ତୁ, ସରକାର କରିବେ, ପ୍ରଶାସନ କରିବ, ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ଆମର ବି କର୍ତ୍ତବ୍ୟ ଅଛି। ଆମେ ଆମକୁ ଯୋଉଠି ଚିହ୍ନ ଦେଇଛନ୍ତି ଆମେ ସେଇଠି ଆଣି ପକଉଛୁ। ସିଏ ତାଙ୍କର ପ୍ରତିଦିନ ସଫା କରି ନେଉଛନ୍ତି। ଗୋଟାଏ ଜାଗାରେ ସେଠି ତାଙ୍କର ଅଛି ଡବାଟା, ଡଷ୍ଟବିନ୍ଟା, ସେଠି ନେଉଛନ୍ତି, ଏଠୁ ନେଉନାହାନ୍ତି। ଏଠି ନେଲା ପରେ ବି ସେଠି ଗୋଟେ ବ୍ଲିଚିଂ, ଇଏ ଯେଉଁ ପାଗରେ ବର୍ତ୍ତମାନ ବର୍ଷା ରହୁଛି, ମଶା ହେଉଛନ୍ତି, ଯେଉଁ ଡେଙ୍ଗୁ ରୋଗ ବ୍ୟାପୁଛି, ଟିକେ ବି ଇଏ ପକାଉନାହାନ୍ତି, ବ୍ଲିଚିଂ ପକାଉନାହାନ୍ତି। ବାର ବାର କହିଲା ମଧ୍ୟ ବ୍ଲିଚିଂ ଆମକୁ ତ ଦେଉନାହାନ୍ତି ମହାନଗର ନିଗମରେ, ଆମେ କ'ଣ କରିବୁ, କେଉଁଠୁ ଆଣି ବ୍ଲିଚିଂ ପକାଇବୁ, ଆମ ଘରୁ ପକାଇବୁ? ଇଏ ସବୁ ଇଏ କରୁଛନ୍ତି।
ଆଚ୍ଛା, ଦେଖୁଛନ୍ତି ଗୋଟେ ଭିଜୁଆଲ ଯେ ଲୋକ ଆସିବେ, ଏଇଠି ଢାଳିବେ, ଏଠି ଯୋଉ ଡଷ୍ଟବିନ୍ ରହିବା କଥା ଯୋଉ ଆବର୍ଜନା ପାଇଁ। ଆଜ୍ଞା, ଯେହେତୁ ଆପଣ ଏଠି ନିଜେ ଆସୁଛନ୍ତି, ଏଠି କାହିଁ ଢାଳୁଛନ୍ତି? ଗଦା ହେଇଛି, ଆବର୍ଜନା ହେଇଛି, ଏଠି ବ୍ୟବସ୍ଥା କିଛି ନାହିଁ?
नहीं, कुछ ही नहीं, डस्टबिन नहीं है यहाँ और ये कचरा पट्टी ज़्यादा होता है, गंदी वाड़ा और मलेरिया होगा।
ଆମର ତ ବହୁତ ଥର ଆମେ କହିଲୁଣୁ ଯେ ସବୁ ସାହିରେ ଗୋଟିଏ ଗୋଟିଏ ଦୁଇଟା ଲେଖା ଡଷ୍ଟବିନ୍ ରଖନ୍ତୁ। ଏଇଟା ଏସବୁ ଶୁଣିଲା ପରେ ସେ କହୁଛନ୍ତି ନାହିଁ, ଗୋଟିଏ ସାହିକି ଗୋଟିଏ ଦିଆଯିବ। ତାମାନେ ଏତେ ବଡ଼ ବସ୍ତି ଯାକ ଗୋଟିଏ ସାହିରେ ଗୋଟିଏ ଡଷ୍ଟବିନ୍ କେମିତି ରଖିବେ? ହଁ, ପ୍ରାୟ ହବ 2000 3000 ଗୋଟିଏ ବସ୍ତିରେ ଲୋକ ହେବେ, ଗୋଟିଏ ଡଷ୍ଟବିନ୍ ଦେଲେ ସେଠି କୋଉଠି ପାଇବ? ତେଣୁ କରିକି ଆମେ ବହୁତ ଥର ଜଣେଇଲୁଣୁ, କେହି ଆମ କଥା କେହି ଶୁଣୁନାହାନ୍ତି। ମେୟରକୁ ବି ଜଣେଇଛୁ, ତାପରେ କର୍ପୋରେଟରକୁ ବି ଜଣେଇଛୁ, ଏମାନେ ଖାଲି କହୁଛନ୍ତି ହଁ ରଖିବା।
ସଂଖ୍ୟକ ଲୋକ ଗୋଟିଏ ବସ୍ତିରେ 3000 ଲୋକ, ପାଖାପାଖି 5ଟିରୁ ଅଧିକ ବସ୍ତି ମଧ୍ୟ ରହିଛି, ଯେ ମୋଟାମୋଟି ଭାବରେ ଜଣାଉଛନ୍ତି ଯେ କୋଉଠି ଗୋଟେ ଲାକୁନା ରହିଯାଉଛି କି ଆପଣଙ୍କର ଅବଗତ କରାଇବାରେ, ଜଣାଇବାରେ?
ମୁଁ ଭାବୁଛି ଏ ସମସ୍ତେ ତ ତାଙ୍କ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ସେମାନେ ଯେଉଁ ପ୍ରକାର କହିଲେ ଏଠି ଆବର୍ଜନା ପଡ଼ୁଛି, ଏଠି ନର୍ଦ୍ଦମା ଗୁଡ଼ାକ ପୁରା ଗନ୍ଧ ବାହାରୁଛି, ତାପରେ ଆମର ଏଇ ଯେଉଁ ଡ୍ରେନେଜ ସିଷ୍ଟମ ଏତେ ଠିକ ଭାବରେ କଣ୍ଟ୍ରାକ୍ଟର କାମ କରିନାହାନ୍ତି, ଡ୍ରେନେଜ ତା ଉପରେ ଯେଉଁ କଭର ପଡ଼ିନି। ତେଣୁ ଏଇ ଯେଉଁ ଜିନିଷ ୟାକୁ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ମ୍ୟୁନିସିପାଲିଟିର ଅଥରିଟିକି ଅନୁରୋଧ କରୁଛୁ ଏବଂ ଆମ ମେୟର ବି ବହୁତ କାମ କରୁଛନ୍ତି, ନଟ୍ କରୁନାହାନ୍ତି, କିନ୍ତୁ ତାଙ୍କୁ ବି ଆଉ ଥରେ ଆମେ ଅନୁରୋଧ କରୁଛୁ ଟିକେ ଏଇ ଆଦର୍ଶ ନୀଳାଦ୍ରି ବିହାରର ଆଦର୍ଶ ବସ୍ତିଙ୍କର ଯେଉଁ ସୁବିଧା ଅସୁବିଧା ଅଛି।
ପରିମଳ ବ୍ୟବସ୍ଥା ବର୍ତ୍ତମାନ ସୁମନ୍ତ ଠପ୍ ହୋଇଯାଇଛି କହିବା ଆମେ। ନୀଳାଦ୍ରି ବିହାରର ସେକ୍ଟର 5 ଅଞ୍ଚଳରେ ଅନେକ ସମସ୍ୟା ଦେଇ ଲୋକମାନେ ସେଠାରେ ସମ୍ମୁଖୀନ ହେଉଛନ୍ତି ଏବଂ ଏନେଇକି ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି। ନୀଳାଦ୍ରି ବିହାର ସେକ୍ଟର 5ରୁ ସିଧାସଳଖ ଲୋକମାନଙ୍କର କ'ଣ ସମସ୍ୟା ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ବୈତରଣୀରେ ବନ୍ୟା ବିପଦ ସଂକେତ ଉପରେ ନଦୀର ଜଳସ୍ତର। ଆଖୁଆପଦାଠାରେ ନଦୀର ବିପଦ ସଂକେତ 17.80 ମିଟର ରହିଥିବା ବେଳେ ଆଜି ସକାଳେ ବୈତରଣୀର ଜଳସ୍ତର ରହିଛି 18.84 ମିଟର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ତିହିଡି ଏବଂ ଭଦ୍ରକ ବ୍ଲକରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଚାରୋଟି ବ୍ଲକର 20ରୁ ଅଧିକ ପଞ୍ଚାୟତ ପାଣିଘେରରେ ରହିଛି। ମାଳଦା ପଞ୍ଚାୟତର ସରତା ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ଯାଜପୁର ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ରେବ ନଦୀରେ ବନ୍ୟା ଆସିଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ପ୍ରିଚିପୁର, ନିର୍ଗୁଣ୍ଡି, ରାଜେନ୍ଦ୍ରପୁର ଓ ମଜୁରୀଗୁଡ଼ିଆ ଗାଁରେ 50ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିରିଚିପୁର ଗାଁରେ ଖଣ୍ଡେଇ ସାହିକୁ ଯିବା ରାସ୍ତାରେ 5 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି। ସେହିପରି ବାରିକପୁର ନିର୍ଗୁଣ୍ଡି ରାସ୍ତାର ରାଜେନ୍ଦ୍ରପୁର ଗ୍ରାମକୁ ଯାଇଥିବା ରାସ୍ତାର 3 ଫୁଟ ଉଚ୍ଚତାର ଜଳ ପ୍ରବାହିତ ହେଉଛି। ସେପଟେ ବନ୍ତ ବ୍ଲକ ତୋଡଙ୍ଗା ପଞ୍ଚାୟତର ବରଡେଶ୍ୱର ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଫଳରେ ପାଖାପାଖି 100 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଥିସହ ପଞ୍ଚାୟତର ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି।
ତେବେ ଭଦ୍ରକ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଲଘୁଚାପ ଏବଂ ଲଗାଣ ବର୍ଷା ଫଳରେ ଭଦ୍ରକ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଯଦି ଦେଖିବା ଆମେ ଗତକାଲିଠୁ ଯେଉଁଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ତା ଫଳରେ ଯେଉଁ ତଳିଆ ଅଞ୍ଚଳ ରହିଛି, ପାଖାପାଖି 4ଟି ବ୍ଲକର 50ରୁ ଅଧିକ ପଞ୍ଚାୟତ ରହିଛି ଯେଉଁ ଜାଗାରେ ପାଣି ପଶିଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ କିଭଳି ପରିସ୍ଥିତିରେ ଲୋକ ରହୁଛନ୍ତି। ପ୍ରକୃତରେ ପୁରା ଘର ଯେଠି ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ତା ସହିତ ଯଦି ଦେଖିବା ପୁରା ଅଞ୍ଚଳ ଏଭଳି ଭାବରେ ଯୋଉ ଜଳ ଭିତରେ ରହିଯାଇଛି, ଅନେକ ଲୋକ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। ଆଉ ଯାହା ସୂଚନା ରହୁଛି ଯେ କ୍ରମାଗତ ଭାବରେ ବୈତରଣୀ ନଦୀର ଜଳସ୍ତର ଆହୁରି ବଢିବାରେ ଲାଗିଛି। ତେଣୁ ନିଶ୍ଚିତ ଯୋଉ କହିବାକୁ ଗଲେ ଗୋଟେ ବିପଦ ପୁରା ରହିଛି। ଯୋଉ ଆମର ଭଦ୍ରକ ଅଞ୍ଚଳର ରହିଛନ୍ତି, ଯୋଉ ଚାନ୍ଦବାଲି ହଉ, ଭଣ୍ଡାରୀ ପୋଖରୀ ହଉ, ତିହିଡି ହଉ, ଏଇସବୁ ବ୍ଲକର ଯୋଉ ଲୋକ ରହିଛନ୍ତି, ସେଥିରେ ଅଧିକ ଲୋକ ଭୟଭୀତ ହେଇ ଅଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ଘର ରହିଛି, ଘରର ଲୋକମାନେ ମଧ୍ୟ ଅଛନ୍ତି, ଆମେ ଦେଖେଇବୁ ତାଙ୍କୁ କିଭଳି ପରିସ୍ଥିତି ରହିଛି। ଆପଣଙ୍କୁ ଦେଖିବେ ଯୋଉ ଘର ରହିଛି କିଭଳି ମାଟି ଘରର କଣ ପରିସ୍ଥିତି ରହିଛି, ଆପଣଙ୍କୁ ଦେଖି ଜାଣିପାରୁଥିବେ ଯେ ଚିତ୍ର କହୁଛି ଲୋକଙ୍କର କେତେ ଦୁର୍ଦ୍ଦଶା ବଢିଛି, କେତେ ଅସୁବିଧା ବଢିଛି। କାରଣ ପୁରା ସମ୍ପୂର୍ଣ୍ଣ ମାଟି ଘର, କହିବାକୁ ଗଲେ ପାଣି ଯେହେତୁ ଘର ପଶିଛି, କାନ୍ଥର ତଳ ନାହିଁ, କାନ୍ଥର ତଳ ଖାଇଯାଇଛି। ତେଣୁ କାନ୍ଥ କେତେବେଳେ ଭୁଷୁଡ଼ିବ ସିଏ ଗୋଟେ ବର୍ତ୍ତମାନ ସବୁଠୁ ବଡ ଆଶଙ୍କା ଦେଖାଦେଇଛି। ସେଥିପାଇଁ ଲୋକ ମଧ୍ୟ ଭୟଭୀତ। ଏଭଳି କେବଳ ଏଇ ଯୋଉ ଘର ଦେଖାଉଛୁ ଏ ଘର ନୁହଁ, ଦେଖିବାକୁ ଗଲେ ଏଇଭଳି ବିଭିନ୍ନ ଜାଗାର ସମାନ ପରିସ୍ଥିତି ହେଇଛି, ସମାନ ଘର ଏଇଭଳିଆ ଭାବରେ ବୁଡିକି ରହିଛି। ଆଉ ସବୁଠୁ ବଡ କଥା ହେଲା ଯେହେତୁ ଜଳସ୍ତର ଆହୁରି ବଢୁଛି, ତେଣୁ ନିଶ୍ଚିତ ଭାବରେ ଯୋଉ ଲୋକଙ୍କର ଗୋଟେ ଆଶଙ୍କା ଆଶା କରାଯାଉଥିଲା ଯେ ଯେହେତୁ ବର୍ଷା 2 ଦିନ ହେଲା ଭଦ୍ରକରେ ଗତକାଲିଠୁ ବର୍ଷାର ପରିମାଣ କମିଛି, ତେଣୁ ଜଳସ୍ତର କମିବ। କିନ୍ତୁ ଉପର ମୁଣ୍ଡାରେ ଯୋଉ ଲଗାତାର ବର୍ଷା, ଯାହାଫଳରେ ବୈତରଣୀ ନଦୀ ବର୍ତ୍ତମାନ 17.83 ବିପଦ ସଂକେତ ଥିବାବେଳେ ବର୍ତ୍ତମାନ 18.40 ପାଖାପାଖି ଧରିଗଲାଣି। ଏବଂ ଯାହା କରାଯାଉଛି, ଯାହା ଆଶଙ୍କା କରାଯାଉଛି କି ଜଳସ୍ତର ଆହୁରି ମଧ୍ୟ ବଢିବ। ତେବେ ସବୁଠୁ ବଡ କଥା ହେଲା ଲୋକଙ୍କ ଘରର ଅବସ୍ଥା ଆପଣ ଦେଖି ଜାଣିପାରୁଥିବେ କିଭଳି ଭାବରେ ପରିସ୍ଥିତି ରହିଛି। ଲୋକମାନେ ଯୋଉ ହଇରାଣ ହଉଛନ୍ତି, ହଇରାଣ ହରକତ ହଉଛନ୍ତି, ତା ସହିତ ପୁରା ଯୋଉ ପରିସ୍ଥିତି ରହିଛି ଲୋକଙ୍କର, ଦେଖନ୍ତୁ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ଘରର କୌଣସି ଜିନିଷ ନାହିଁ, ନଷ୍ଟ। ଲୋକ ରହିଛନ୍ତି କିଭଳି ଅବସ୍ଥାରେ, କାରଣ ଯୋଉ ପୁରା ଘର ରହିଛି ପାଣି ପଶି ଯାଇଛି। ଏଇଭଳି ପାଣି ପଶିବା ଦ୍ୱାରା ସେମାନେ ପୁରା ହଇରାଣ ହଉଛନ୍ତି ବା ସେମାନେ ତାଙ୍କ ଘର ପରିବାର ଲୋକକୁ ଉଚ୍ଚା ଜାଗାକୁ ନେଇ ନିଜେ ଘର ଯେହେତୁ ଆସବାବପତ୍ର କୁ ବି ମଧ୍ୟ ରଖିବାକୁ ପଡିବ, ତେଣୁ ସେମାନେ ରହିଛନ୍ତି ଜଗି। କିନ୍ତୁ ତାଙ୍କ ଘର ଗୋଟେ ପକ୍ଷ କହିବାକୁ ଗଲେ ଅଧା ଧସେଇବା ଅବସ୍ଥାରେ ରହିଛି। ତେଣୁ ଏତେ ଯୋଉ ଅବସ୍ଥା ରହିଛି, ଏଭଳି ବିଭିନ୍ନ ଜାଗାରେ ଭଦ୍ରକରେ ପରିସ୍ଥିତି ହେଇଯାଇଛି। ଏତେ ଜିନିଷପତ୍ର ସେପଟେ ଦେଖିବାକୁ ଗଲେ ବି ଜିନିଷପତ୍ର ତାଙ୍କର ରଖିବା ପାଇଁ ସେମାନେ ଖଟର ଆଶ୍ରୟ ନେଇଛନ୍ତି। ପୁରା ଆପଣ ଦେଖିବେ ଯୋଉ ଅବସ୍ଥା ପୁରା ଅତି ସଙ୍କଟାପନ୍ନ ହେଇଯାଇଛି, କାରଣ ଏଠି ପାଣି ପଶିବା ଦ୍ୱାରା ପାଣି ନିଷ୍କାସନ ନାହିଁ, ମାଟି ଘର କାନ୍ଥ ଧୋଇଗଲାଣି, କୋଉ ସମୟରେ ଘର ଭୁଷୁଡ଼ିବ ସେ ମଧ୍ୟ ଆମେ କହିପାରୁନୁ, କାରଣ ଯୋଉ ଘରର ଯୋଉ ଅବସ୍ଥା ରହିଛି ଆଉ ଘରେ ଆଣ୍ଠୁରୁ ଅଧିକ ପାଣି, ତେଣୁ ଘର କେ ସମୟରେ ଭୁଷୁଡ଼ିବ ତାର ବି କିଛି ଠିକଣା ନାହିଁ। ତେଣୁ ଲୋକଙ୍କର ଅବସ୍ଥା ପୁରା କହିବାକୁ ଗଲେ ପୁରା ସଙ୍କଟାପନ୍ନ ଅବସ୍ଥାରେ ସେମାନେ ରହିଛନ୍ତି। ଆଉ ସବୁଠୁ ବଡ କଥା ହେଲା ଏଇଭଳି ବିଭିନ୍ନ ଜାଗାରେ ସମାନ ପରିସ୍ଥିତି ହେଇଛି। ତେଣୁ ଲୋକମାନେ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ରହିବେ, ଯଦି ବା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଲୋକଙ୍କୁ ସୁରକ୍ଷିତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଅତି ଯୋଉଟା ବିପଦ ଅବସ୍ଥା ରହିଛି ସେଠି ସେମାନଙ୍କୁ ଆଣିବା ପାଇଁ ବା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲାପାଳ ମଧ୍ୟ ସକାଳଠୁ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି କିଭଳି ଭାବରେ ଯେହେତୁ ପୁଣି ଆଶଙ୍କା କରାଯାଉଛି ଯେ ବୈତରଣୀର ଆହୁରି ଜଳସ୍ତର ବଢିବ, ଯଦି ବଢେ ତଳିଆ ଅଞ୍ଚଳର ଅବସ୍ଥା ସାଂଘାତିକ ହେବ। ତେଣୁ କିଭଳି ଭାବରେ ଯଦି ପରିସ୍ଥିତି ବିପଦ ଆହୁରି ଅଧିକ ଉପୁଜେ ତାକୁ କିଭଳି ଭାବରେ ମୁକାବିଲା କରିପାରିବ, ସେଥିପାଇଁ ମଧ୍ୟ ପୁରା ଜିଲ୍ଲାପାଳଙ୍କ ପକ୍ଷରୁ ବିଭିନ୍ନ ଜାଗାରେ ପୁରା ଆରମ୍ଭ କରାଯାଇଛି ବୁଲିବା ଏବଂ ଲୋକଙ୍କ ସହିତ ଆଲୋଚନା କରିବା। ଭାଇ ଶୁଣିବେ, ଆପଣଙ୍କର ଘର ଏଇଟା କେତେବେଳୁ ଏମିତି ପାଣି ପଶିଲାଣି?
କାଲି ରାତିଠୁ ପଶିଲାଣି।
କାଲି ରାତିଠୁ ପାଣି ପଶିଲାଣି। ବର୍ତ୍ତମାନ ଆପଣଙ୍କ ଘର ଲୋକ ସବୁ କୁଆଡେ କୋଉଠି ଅଛନ୍ତି, କେମିତି ରହୁଛନ୍ତି?
ସ୍କୁଲ ବାଟରେ ରହୁଛନ୍ତି ଆଉ ମୁଁ ଏଇଠି ଏକା ରହୁଛି। ମାମୁଁ ଥିଲୁ, ମା ଯାଇଛନ୍ତି ମା ଅଜାଙ୍କ କତିକି, ଘର ଲୋକଙ୍କ କତିକି ଯାଇଛନ୍ତି। ଆଉ
ଏଇ ଯୋଉ ଘର ତ ପୁରା ଭାଙ୍ଗିବା ଅବସ୍ଥା ହେଲାଣି, କେତେ ଭୟଭୀତ ଅଛନ୍ତି? ଆଉ ଯୋଉ ଘର ଏମିତି ଅବସ୍ଥା, ଆପଣ ଏଠି ରହିଛନ୍ତି, ଆହୁରି ପାଣି ବଢୁଛି, କଣ କରିବେ ଆପଣ?
କଣ କରିବୁ, ଜିନିଷପତ୍ର ଛାଡ଼ିକି କୁଆଡ଼େ ଯିବୁ ନା, ଏଇଠି ରହିଲୁ। ଆଉ ସେଥିପାଇଁ ମା ପଳେଇଛନ୍ତି ସେଠିକି, ଜେଜେବାପା, ଆଉ ମୁଁ ଏଇଠି ଘରେ ଥିଲି ଏକା।
ନିଶ୍ଚିତ ଜିନିଷ ପତ୍ର ଛାଡିକି ସେମାନେ ଯିବାକୁ ଚାହୁଁନାହାନ୍ତି। ଭାଇନା କଣ କହିବେ, କେତେବେଳେ ପାଣି ଏମିତି ହେଲାଣି?
ପାଣି ତ 2 ଦିନ ହେଲା ପଶିଗଲାଣି ପାଣି। ଏଇଭଳିଆ ଅବସ୍ଥାରେ ସବୁ ଲୋକ ରହିଛନ୍ତି ଆଉ କିଛି ଲୋକ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଆଉ ଏଇଆ ଘଟଣା, ଆଉ କଣ କରିବା? ଆଉ ଏଇଟା ଭଣ୍ଡାରପୁର ବ୍ଲକ ଆଉ ନିର୍ଗୁଣ୍ଡି ପଞ୍ଚାୟତ। ଆଉ ଏଇଭଳିଆ ରହିଛନ୍ତି ଅବସ୍ଥାରେ, ସ୍କୁଲ ଘରେ ନେଇକି ରଖାହେଇଛି। ପ୍ରଶାସନର କିଛି ତ ନାହିଁ, ପଲିଥିନ୍ ନାହିଁ, କିଛି ନାହିଁ, କି ଖାଦ୍ୟ ନାହିଁ, କିଛି ନାହିଁ। ବହୁ ଅବସ୍ଥାରେ ଲୋକମାନେ ରହିଛନ୍ତି, ଆଉ କଣ କରାଯିବ? ଆଉ
ନିଶ୍ଚିତ ପୁରା ଯୋଉଭଳି ଭାବରେ ସ୍କୁଲ ଘରେ ଲୋକ ରହିଛନ୍ତି, ଆପଣ ଟିକେ ଆସିବେ, କଣ କହିବେ, କେତେବେଳୁ ପାଣି ପଶିଲାଣି, କେତେ ଅସୁବିଧା ରହିଛନ୍ତି?
କାଲି ରାତିଠୁ ଆଜ୍ଞା, କାଲି ରାତିଠୁ ପଶିଲାଣି। ଲୋକ ତ ଭୟ ଭୟ ଅବସ୍ଥା ହଉଛନ୍ତି, ଆଉ ଖାଇବା ପାଉନାହାନ୍ତି, କିଛି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କିଛି ଆଉ ବ୍ୟବସ୍ଥା କରିପାରୁନି ଆଜ୍ଞା। ଦେଖୁଛନ୍ତି ଆପଣ, ଆଉ କହିବା କଣ?
ବର୍ତ୍ତମାନ ଯୋଉ ଘର ଭାଙ୍ଗିବାର ଗୋଟେ ଭୟ ଦେଖାହେଲାଣି, କାରଣ ମାଟି ଘର ଯୋଉ ଅବସ୍ଥା ଭାଙ୍ଗିବା ଅବସ୍ଥାରେ, କଣ କେତେ ଭୟଭୀତ ଅଛନ୍ତି ଆଉ ଘର ଲୋକଙ୍କୁ ସୁରକ୍ଷିତ କେମିତି ରଖିବେ?
ନିଶ୍ଚୟ, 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 ନିଶ୍ଚୟ। କଣ କରାଯିବ? ସ୍କୁଲ ଘରେ ଅଛନ୍ତି ଯାଇକି, ଆଉ କଣ କରାଯିବ ଆଜ୍ଞା? ଏଇରକମ ଅବସ୍ଥାରେ ଅଛନ୍ତି, ଆଉ କଣ? ପ୍ରଶାସନ କିଛି ବ୍ୟବସ୍ଥା କରୁନି, ଖାଦ୍ୟ ନାହିଁ, କିଛି ନାହିଁ, ଆଉ କଣ କରାଯିବ ଆଜ୍ଞା?
ନିଶ୍ଚିତ ବର୍ତ୍ତମାନ ପ୍ରଶାସନ ଉପରେ ଭରସା, କାରଣ ଏଭଳି ଅବସ୍ଥା ବିଭିନ୍ନ ଜାଗାରେ ହେଇଛି। ଆଉ ସବୁଠୁ ବଡ କଥା ହେଲା ବୈତରଣୀର ଜଳସ୍ତର ବର୍ତ୍ତମାନ ସୁଦ୍ଧା ବଢିବାରେ ଲାଗିଛି। ତେଣୁ ଯଦି ପରିସ୍ଥିତି ଆହୁରି ଜଳସ୍ତର ବଢିଲା ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହବ। ତେଣୁ ସେଥିପାଇଁ ମଧ୍ୟ ଲୋକ ଭୟଭୀତ, ସେଥିପାଇଁ ମଧ୍ୟ ଲୋକ ଖୋଜୁଛନ୍ତି କିଭଳି ଭାବରେ ତାଙ୍କୁ ସୁରକ୍ଷିତ କରାଯିବ। ତା ସହିତ ପ୍ରଶାସନ ପକ୍ଷରୁ ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେମାନେ କହୁଛନ୍ତି, କାରଣ ଘରର ଯାହା ଅବସ୍ଥା ଆମେ ଆପଣଙ୍କୁ ଦେଖେଇଲୁ ସେ ଅବସ୍ଥାରେ ସେମାନେ ରୋଷେଇ କରିବା ସମ୍ଭବ ନୁହଁ ବା ଖାଦ୍ୟ ଖାଇବା ସମ୍ଭବ ନୁହଁ। ତେବେ ମୋଟାମୋଟି ଆପଣ ଯଦି କହିବେ ବର୍ତ୍ତମାନ କଣ ହବା ଦରକାର, ଆପଣମାନଙ୍କର ଯାହା ଅସୁବିଧା ଆପଣଙ୍କର ଅଛି, ବର୍ତ୍ତମାନ ଖାଇବା ପିଇବା ପାଇଁ ଭାବୁଛନ୍ତି ବ୍ୟବସ୍ଥା କରିବା ଦରକାର ପ୍ରଶାସନ?
ନିଶ୍ଚୟ ନା, ଖାଇବା ପାଇଁ ତ 2 ଦିନ ହେଲା ଲୋକ ଖାଇବା ପାଉନାହାନ୍ତି, ପିଲାମାନେ ଆଉ ବହୁତ ଇଏରେ ଅଛନ୍ତି, ଆଉ କଣ କରାଯିବ ଆଜ୍ଞା? ଶୀଘ୍ର ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା ଟିକେ।
ନିଶ୍ଚୟ। ତା ସହିତ ଦେଖିବେ ଯଦି ପୁରା ଘର ବର୍ତ୍ତମାନ ଯାହା ଅବସ୍ଥା ଭାଇ ରହିଛି, ଘରର ଭାଙ୍ଗିବା ଅବସ୍ଥା, ଛୋଟ ଛୋଟ ପିଲାମାନଙ୍କୁ କେତେ ସୁରକ୍ଷିତ କେମିତି ଭାବୁଛନ୍ତି ଆପଣ ସେମାନେ ବର୍ତ୍ତମାନ ତାଙ୍କୁ ରକ୍ଷା କରିପାରିବେ?
କଣ ରକ୍ଷା କରିପାରିବା? ଆମର ତ ସବୁ ଭାସି ଯାଇଛି, ଧାନ କତୁରୁ ଚାଉଳ କତୁରୁ, ଆଉ କଣ କରିପାରିବୁ ଆମେ ଏଇ ଶୁଣି। ଆଉ ଯଦି କିଛି ଚାଉଳ କି କିଛି ରୋଷେଇ ଫୋଷେଇ ସ୍କୁଲ ଘରେ କିଛି ସୁବିଧା ହୁଅନ୍ତା, ନହେଲେ ରୋଷେଇ ବାସ କରିକି ଛୁଆ ପିଲାମାନେ ଖାଏତେ। ସେଠି ତ 10-50 ଜଣ ଲୋକ ଅଛନ୍ତି ସେ ସ୍କୁଲ ଘରେ ବି। ଆଉ ଏତେ ତ ପାଣି ହେଇଯାଇଛି, ଚାଉଳ ନାହିଁ କି ଭାସି ଯାଇଛି କି ପୁରା ଭାସି ଯାଇଛି, କିଛି ନାହିଁ, ଅଟା ନାହିଁ କି ଚାଉଳ ନାହିଁ, କିଛି ନାହିଁ। ନହେଲେ ଗୋଟେ ପଲିଥିନ ଦେଲେ ବି ଗଭର୍ଣ୍ଣମେଣ୍ଟ କୋଉଠି କିଛି ନହେଲେ ଗୋଟେ କିଛି କରିପାରନ୍ତେ, କିଛି ତ ନାହିଁ, ଆଉ କଣ କରିବା? ଆଉ ବହୁତ ଅସୁବିଧାରେ ଅଛନ୍ତି ନା ସବୁ ଛୁଆ ପିଲା, ଛୋଟ ଛୁଆ ବହୁତ ଭୋକ ଉପାସ ରହିଛନ୍ତି।
ନିଶ୍ଚିତ ଖାଦ୍ୟ ସବୁ ସେମାନେ ଯାହା କହୁଥିଲେ ଯେ ତାଙ୍କର ସବୁ ଜିନିଷ ଭାସି ଯାଇଛି, ଏମିତି ନାହିଁ କିଛି ଘର ଜିନିଷ ଯୋଉଥିରେ ସେମାନେ ରୋଷେଇ କରିବେ ବା ନିଜେ ଦିଟା ଖାଇପାରିବେ ବା ତାଙ୍କର ପରିବାରକୁ ଖାଇବାକୁ ପାଇଁ ଦେଇପାରିବେ, କାରଣ ପୁରା ସବୁ କିଛି ଜିନିଷ ଭାସି ଯାଇଛି, ଘର ଧସେଇବା ଅବସ୍ଥାରେ ରହିଲାଣି। ଏଭଳି ଆମେ ଯୋଉ ଘର ଦେଖିଲୁ କେବଳ ଗୋଟିଏ ଘର ନୁହଁ, ଏଭଳି ଅନେକ ଘର ରହିଛି, ସମାନ ଅବସ୍ଥା, ସବୁ ଜାଗାର ସମାନ ପରିସ୍ଥିତି। ତେଣୁ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ରଖାଯିବ, ତା ସହିତ ଯଦି କାନ୍ଥ ପଡ଼ିବାର ମଧ୍ୟ ଭୟ ରହିଛି, ଯେତେବେଳେ ଘରେ ଲୋକ ରହୁଛନ୍ତି କାନ୍ଥ ପଡ଼ିଯାଇପାରେ, ଏଭଳି ମଧ୍ୟ ଆଶଙ୍କା ଦେଖାଯାଉଛି। ଏବଂ ଗତକାଲି ମଧ୍ୟ ଭଦ୍ରକର ସେଭଳି ଘଟଣା ଘଟିଛି, ତେଣୁ ତାକୁ କିଭଳି ମୁକାବିଲା କରାପାରିବ ସେଥିପାଇଁ ମଧ୍ୟ ଆରମ୍ଭ କରିବା ଦରକାର ପ୍ରଶାସନ, ସେମାନେ ଯାହା କହୁଛନ୍ତି। ତା ସହିତ ଯୋଉ ଅଙ୍ଗନବାଡି କେନ୍ଦ୍ର ବା ସ୍କୁଲ ଘରେ ସେମାନେ ରହିଛନ୍ତି ସେଠି ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଆବଶ୍ୟକ ପଡୁଛି, କାରଣ ଧୀରେ ଧୀରେ ପାଣି ବଢୁଛି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଯୋଗାଯୋଗ ମୁଖ୍ୟ ରାସ୍ତା ସହ ବିଚ୍ଛିନ୍ନ ହୋଇଯିବାର ଆଶଙ୍କା ଦେଖାଯାଇଛି। ତେଣୁ ସବୁ ଭିତରେ ଲୋକଙ୍କର ସୁରକ୍ଷା ପାଇଁ ପ୍ରଶାସନର ପଦକ୍ଷେପ ନେବା ନିଶ୍ଚିତ ଆବଶ୍ୟକ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି, ଏନଡିଆରଏଫ ଓଡିଆରଏଫ ଟିମକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତା ସହିତ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସରକାରୀ ଛୁଟି ସବୁ ବାତିଲ କରିଦିଆଯାଇଛି। ତେଣୁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁ ସେଟା ମଧ୍ୟ ଲୋକଙ୍କର ଦାବି ରହୁଛି। ଭଦ୍ରକରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିରୂପଣ ସରିଥିବା ବେଳେ ଏବେ ସବୁଠି ଚାଲିଛି ଜୋରସୋରରେ ପ୍ରସ୍ତୁତି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚୂନ ଏବଂ ରଙ୍ଗ ଦିଆଯିବା ସହ ସଫାସୁତୁରା କରାଯାଇଛି। ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ନୂଆଖାଇ। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ନିଜ ନିଜର ଅଷ୍ଟଧାତ୍ରୀ ଦେବାଦେବୀଙ୍କୁ ଅର୍ପଣ କରି ବର୍ଷ ତମାମ ପେଟପୁରା ଅନ୍ନ ପାଇଁ ପ୍ରାର୍ଥନା କରିଥାନ୍ତି ଲୋକେ। ଏଥିସହ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପରମ୍ପରା ଅନୁଯାୟୀ ପ୍ରଥମେ ନବାନ୍ନ ଲାଗି ହେବା ପରେ ହିଁ ଅନ୍ୟ ପାର୍ଶ୍ୱ ଦେବାଦେବୀ ଏବଂ ପରେ ନୂଆ ଖିଆଯାଇଥାଏ। ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିର ପକ୍ଷରୁ ମଧ୍ୟ ଚାଲିଛି ବିଶେଷ ପ୍ରସ୍ତୁତି। ଏନେ ଅଧିକ ଆଲୋଚନା କରିବା ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ଏବଂ ପ୍ରଥମ ପର୍ଯ୍ୟାୟ ସ୍ୱରୂପ ଯେଉଁ ଲଗ୍ନ ନିରୂପଣ ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ସରିଯାଇଛି। ପ୍ରସ୍ତୁତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବଂ ଏହି ବଡ଼ ପର୍ବକୁ କିଭଳି ଭାବେ ଜୋରସୋରରେ ପାଳନ କରିବେ, ଧୁମଧାମରେ ପାଳନ କରିବେ, ସେ ନେଇ କେତେ ଉତ୍ସାହିତ ଅଛନ୍ତି ପଶ୍ଚିମ ଓଡ଼ିଶା ବାସିନ୍ଦା?
ଦେଖନ୍ତୁ ସ୍ନିଗ୍ଧା, ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ଏବଂ ମା ସମଲେଶ୍ୱରୀଙ୍କ ପୀଠରେ ଆମେ ଅଛୁ।
ଇଷ୍ଟଦେବୀ ମା ସମଲେଶ୍ୱରୀ, ଯିଏକି ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ସର୍ବମାନ୍ୟ ଦେବୀ ଏବଂ ଇଷ୍ଟଦେବୀ, ପ୍ରଥମେ ମା ସମଲେଶ୍ୱରୀଙ୍କ ଠାରେ ଅନ୍ନ ଲାଗି ହେବ, ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ନୂଆ ଖାଇବେ, ଏହା ବିଧି ରହିଛି। ତେଣୁକରି ପ୍ରଥମେ ମାଆଙ୍କଠାରେ ନବାନ୍ନ ଲାଗି ପାଇଁ ଯେଉଁ ପ୍ରସ୍ତୁତି ରହିବା କଥା ପ୍ରସ୍ତୁତି ସରିଛି। ଆମ ସହିତ ଅଛନ୍ତି ଗୋପାଳଜୀ ମଠର ମହନ୍ତ ରାଜଗୁରୁ ମହାରାଜ ହୃଷିକେଶ ଦାସ। ଆମେ ସିଧାସଳଖ ତାଙ୍କୁ ପଚାରିବା, ମାଆଙ୍କଠାରେ ପ୍ରଥମେ ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି ହେବ ଏବଂ ପରେ ଘରେ ଘରେ ନୂଆ ଖାଇବେ, କ'ଣ ରହିଛି ପରମ୍ପରା?
ସମ୍ବଲପୁର ହୀରାଖଣ୍ଡ ରାଜ୍ୟର 18 ଗଡ଼ଜାତର ରାଜଧାନୀ ସମ୍ବଲପୁରର ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ଆଉ ନୂଆଖାଇଟା ଗୋଟେ ପର୍ବ ଯେନ୍ଟାକି ଆସ୍ଥା ବିଶ୍ୱାସର ପର୍ବ। ଜୀବ ମାନେ ପ୍ରଥମେ ତାର ଇଷ୍ଟକୁ ସମର୍ପଣ କରିକିରି କୌଣସି ଜିନିଷ କରିଥାଏ। ସେଥିପାଇଁ ନୂଆ ଅନ୍ନକୁ ସମଲେଶ୍ୱରୀଙ୍କୁ ଅର୍ପଣ କରିକିରି ପ୍ରଥମେ ଭୋଗ ଲଗାଯାଏ ଏବଂ ଘରେ ଘରେ ବହୁତ ଆନନ୍ଦ ଉତ୍ସାହ ସହିତ ଏ ପର୍ବଟାକୁ ପାଳନ କରାଯାଏ।
ମାନେ ମାଆଙ୍କଠାରେ ପ୍ରଥମେ ଲାଗି ହେବ, ତାପରେ ଯାଇ ପାର୍ଶ୍ୱ ଦେବାଦେବୀ,
ହଁ, ଅନ୍ୟ ଲୋକ, ଅନ୍ୟ ପାର୍ଶ୍ୱ ଦେବତା ଆଦି ଯାହା ଅଛନ୍ତି ମାଆଙ୍କ ଠାରେ ଲାଗିଲା ପରେ ହେବ।
ଯାହା ପରମ୍ପରା ରହିଛି। ଆମ ସହିତ ସଂସ୍କୃତି ଗବେଷକ ଅଛନ୍ତି ଡକ୍ଟର ଶ୍ୟାମସୁନ୍ଦର ଧର। ସାର୍, ମା ସମଲେଶ୍ୱରୀ ଏବଂ ନୂଆଖାଇ ପରସ୍ପରଙ୍କର ଭିତରେ କ'ଣ ସମ୍ପର୍କ ରହିଛି, ଯାହାକି ମାଆଙ୍କଠାରେ ପ୍ରଥମେ ଲାଗି ହେବ ଏବଂ ପରେ ଯାଇ ଅନ୍ୟ ଖାଇବେ?
ଆମର ଗୋଟିଏ ବିଧି ରହିଛି, ଗୋଟିଏ ପରମ୍ପରା ରହିଛି ଯେ ଆମ ସଂସ୍କୃତିରେ ଯେତେବେଳେ କୌଣସି ନୂତନ ପରିବାରଟିଏ ହେବ କି ଫଳଟିଏ ହେବ କି କୌଣସି ଶସ୍ୟ ହେବ, ପ୍ରଥମେ ଇଷ୍ଟ ଦେବତାଙ୍କୁ ସମର୍ପଣ କରିବାର ଗୋଟିଏ ବିଧି ରହିଛି ଏବଂ ଏ ବିଧିଟି ସର୍ବଭାରତୀୟ ସଂସ୍କୃତି ଅଟେ। ରାଧାନାଥ ତାଙ୍କର ଚିଲିକା କାବ୍ୟରେ ଲେଖିଛନ୍ତି, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଆଦ୍ୟ ଫଳେ ଯାର ତରିପୂର୍ଣ୍ଣ କରି ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। କାଙ୍କଣ ପର୍ବତରୁ ଧୀବରମାନେ ପ୍ରଚୁର ପରିମାଣରେ କାଙ୍କଣ ଆଣି ସେମାନେ ଜଗନ୍ନାଥଙ୍କ ରୋଷେଇଶାଳକୁ ପଠେଇବାର ଗୋଟେ ବିଧି ରହିଛି ଆଜି ପର୍ଯ୍ୟନ୍ତ। ଠିକ୍ ସେହିପରି ଆମେ ଯେତେବେଳେ ଏ ଅଞ୍ଚଳବାସୀଙ୍କର ସବୁ ଆସ୍ଥା ରହିଛି ମା ସମଲେଶ୍ୱରୀଙ୍କ ଠାରେ, ତେଣୁ ସେ ଇଷ୍ଟଦେବୀ ଭାବରେ ତାଙ୍କୁ ପୂଜା କରାଯାଏ ଏବଂ ସମସ୍ତଙ୍କର ଏହି ବିଶ୍ୱାସ ଆସ୍ଥା ସବୁ ରହିଛି ମାଆଙ୍କ ଠାରେ। ତେଣୁ ଯେତେବେଳେ ପ୍ରଥମ ଶସ୍ୟ ଆସୁଛି, ଆମେ ପ୍ରଥମେ ମାଆଙ୍କ ପାଖରେ ସମର୍ପଣ କରି ପରେ ତାକୁ ଗ୍ରହଣ କରିବାର ଗୋଟେ ବିଧି ରହିଛି। ତେଣୁ ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ ଏବଂ ଏ ଅଞ୍ଚଳବାସୀ ଯେତେବେଳେ ତାର ପ୍ରଥମ ଶସ୍ୟଟିକୁ ଉତ୍ପାଦନ କରୁଛି, ପ୍ରଥମେ ସେ ଶସ୍ୟଟିକୁ ମାଆଙ୍କ ସମ୍ମୁଖରେ ସମର୍ପଣ କରୁଛି, ମାଆଙ୍କୁ ଭୋଗ ଦେଇ ପରେ ସେ ଗ୍ରହଣ କରିବାର ବିଧି ରହିଛି।
ଇଏ ହେଉଛି ସମର୍ପଣର ପର୍ବ।
ଏଟା ସମର୍ପଣର ପର୍ବ।
ଇଏ ସମର୍ପଣ ପର୍ବ। ଆପଣଙ୍କ ପାଖକୁ ପୁଣି ଥରେ ଫେରିବା। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ରାୟ। ସମଲେଶ୍ୱରୀ ମନ୍ଦିର ପୁରା ଭାବରେ ପ୍ରସ୍ତୁତି ଚାଲିଛି ଜୋରସୋରରେ, କ'ଣ କ'ଣ ହେବ?
ଇ ଯେନ୍ ଲଗନଟା ଯେନ୍ ବାହାରିଛେ 8:10ରୁ 8:40 ଭିତରେ, ସେ ଭିତରେ ଇହାଦେ ଆମର ଟ୍ରଷ୍ଟ ବାଲେ ସବୁ ରଙ୍ଗ ଫଙ୍ଗ କରୁଛନ୍। ଆଉ ଏ କଲର୍ 2-3 ଦିନ ଭିତରେ ସରିଯିବା। ତାରୁ ଆମେ କାଲିକେ ମନ୍ଦିର ଗମ୍ଭୀରାଟା ସଫା କର୍ମୁ। ତାରପରେ ବୁଧବାର ଦିନ, ଗୁରୁବାର ଦିନ ଆମେ ମାର ଅଳଙ୍କାର ସବୁ ସଫା ହେବା, ଆଉ ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ ସମସ୍ତଙ୍କୁ ସିନ୍ଦୁର ଲଗା ହେବା। ଆଉ ତାର୍ ପରେ ସକାଳୁ ମନ୍ଦିର ତ ଖୋଲା ହେବା, କିନ୍ତୁ ଭକ୍ତଙ୍କୁ ଦର୍ଶନ ନାଇଁ ହେଇପାରେ। ଯେନ୍ଟା ଆମର ଆଳତି ଯେନ୍ ହେସି, ମଙ୍ଗଳ ଆଳତି, ସେ ଆଳତି ନାଇଁ ହୁଏ। ଆମର ନବାନ୍ନ ଯେନ୍ ଲଗନଟା ଅଛେ, ନବାନ୍ନ ସଲେ ହେଇକି ଆମର ଆଳତିଟା ହେବା। ଆଉ ସେଥିର୍ଲାଗି ବୋଲିକି ଆମେ 7 ବଜିନୁ ଆରମ୍ଭ କର୍ମୁ। ଆମର ବନା ଦେବାଟା ଯେନ୍ଟା ଆମେ ଝୁଣ୍ଟି କହେସୁଁ, ସେଟା କମ୍ ସେ କମ୍ 45 ମିନିଟ୍ ଲାଗ୍ବା। ତାର୍ପରେ ଆମର ପୂଜାରୀ ମାନେ ଭୋଗ ଆନମୁ, ଭିତରକୁ ଯିମୁ, 8 ବଜେ ଭିତରକେ ଢୁକମୁ। ଆମର ସହଜ ବଜ କଲା ଉତାରୁ 8:10କେ ଠିକ୍ ଟାଇମ୍ରେ ଆମେ ନୂଆ ଲଗାବାର ଆରମ୍ଭ କର୍ମୁ ମାନୁ।
ନିର୍ଦ୍ଦିଷ୍ଟ ଲଗ୍ନରେ ନବାନ୍ନ ଲାଗି ହେବ। ଟ୍ରଷ୍ଟ ବୋର୍ଡ଼ ସଦସ୍ୟ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ ତରଫରୁ କ'ଣ କ'ଣ ସବୁ ସୁବିଧା କରାଯାଇଛି?
ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ତରଫରୁ ମାଆଙ୍କର ଭିତରେ ଯେଉଁ କଲର୍ କରାହେଉଛି, ନୂଆ ସଫେଇ କରାହେଇଛି। ମାଆଙ୍କର ନୂଆଖାଇ ପର୍ବ ଉପଲକ୍ଷେ ମନ୍ଦିର ପାର୍ଶ୍ୱ ସବୁ ପାରେ ଫୁଲ ସାଜସଜ୍ଜା ହେବ, ଲାଇଟ୍ ସାଜସଜ୍ଜା ହେବ। ଆଉ ମା ଆମ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ତରଫରୁ ମା ଭୋଗ ବ୍ୟବସ୍ଥା କରାହେଇଛି। ଭକ୍ତମାନେ 40 ଟଙ୍କାରେ ନେଇପାରିବେ। ଆଉ ସନ୍ଧ୍ୟାବେଳେ ମାଆଙ୍କ କ୍ଷୀରି କାକରା ଭୋଗ ବଣ୍ଟନ କରାଯାଏ। ଆଉ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଭୋଗ ମା ଭୋଗ ନେଇପାରିବେ।
ମହାଭୋଗ ପାଇଁ ବ୍ୟବସ୍ଥା ହେଇଛି ଏବଂ ଯାହା ବିଧି ବ୍ୟବସ୍ଥା ରହିଛି ଆଜ୍ଞା, ମା ସମଲେଶ୍ୱରୀଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ଭୋଗ ଲଗାଯିବ ଏବଂ ପରେ ଘରେ ଘରେ ନୂଆ ଖାଇବ। କିନ୍ତୁ ତାପରେ ହେଉଛି ମୁଖ୍ୟ ପର୍ବ ଏକ ଭେଟଘାଟ, ଯାହା ସମସ୍ତଙ୍କୁ ନିଜର କରିଦେଇଥାଏ। କ'ଣ ରହିଛି ଭେଟଘାଟର ମହତ୍ଵ?
ମାନେ ଏ ନୂଆଖାଇ ପର୍ବ ହେଉଛି ଗୋଟିଏ ଭ୍ରାତୃବନ୍ଧରେ ବାନ୍ଧିବା, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବା, ପରସ୍ପର ଭିତରେ ସଦ୍ଭାବନା ସୃଷ୍ଟି କରିବା ହେଉଛି ନୂଆଖାଇର ଅନ୍ୟତମ ଉଦ୍ଦେଶ୍ୟ। ପ୍ରଥମ ପର୍ଯ୍ୟାୟରେ ମାଆଙ୍କର ଭୋଗ ଲାଗି ସାରିଲା ପରେ ଘରେ ଘରେ ନବାନ୍ନ ହେବା ସହିତ ଉପରବେଳା ସମସ୍ତେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଆଙ୍କୁ ଦର୍ଶନ କରି ସାରିବା ପରେ ପରସ୍ପର ଭିତରେ ଭେଟଘାଟ ହେବାର ଗୋଟିଏ ପରମ୍ପରା ଆମର ଏଠି ରହିଛି। ଭେଟଘାଟ ମାନେ ଆମେ ଦୈନନ୍ଦିନ ଭେଟଘାଟ ହେବା ଏବଂ ନବାନ୍ନ ଦିନ ଭେଟଘାଟ ହେବାର ଗୋଟିଏ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି।
କାରଣ ଏ ପର୍ବ ଆମକୁ ଶିକ୍ଷା ଦିଏ ଯେ ଆମ ଭିତରେ ସଦ୍ଭାବ ରହୁ। ସେଥିପାଇଁ ଆମ କବିମାନେ ବି ଲେଖିଛନ୍ତି ଯେ ଆମ ଭିତରେ ଯେଉଁ ସଦ୍ଭାବ ସୃଷ୍ଟି କରିବା ପାଇଁ କବିମାନେ ବି ଆମର କବିତା ଗୁଡ଼ିକ ରଚନା କରିଛନ୍ତି, କାବ୍ୟ କବିତା ରଚନା କରାଯାଇଛି ନୂଆଖାଇକୁ ନେଇ। ତେଣୁ ଆମର ଯେଉଁ ଭେଟଘାଟର ଗୋଟେ କାର୍ଯ୍ୟକ୍ରମ, ଏଇଟା ଆଜିର ନୁହେଁ, ଦୀର୍ଘ 52-53 ବର୍ଷ ହେଲା ସମଲେଶ୍ୱରୀ ପୀଠରେ ଆମେ ଭେଟଘାଟର ଗୋଟେ କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ସେ ଭେଟଘାଟ କାର୍ଯ୍ୟକ୍ରମଟିକୁ ଆୟୋଜନ କରେ ସମଲେଶ୍ୱରୀ ଯୁବକ ସଂଘ। ଏବଂ ସେ ଭେଟଘାଟର ପ୍ରଭାବ ଧୀରେ ଧୀରେ ଏମିତି ବିସ୍ତାରିତ ହୋଇଛି ଯେ ସେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତର ଖୁବ୍ ବଡ଼ ବଡ଼ ସହରମାନଙ୍କରେ ପାଳନ କରିବା ସହିତ ଆଜି ବିଦେଶକୁ ବି ନୂଆଖାଇ ଭେଟଘାଟର ପ୍ରଭାବ ପଡ଼ିଯାଏ।
ନୂଆଖାଇ ଭେଟଘାଟ ବିଦେଶରେ ମଧ୍ୟ ପାଳନ ହେଉଛି। ମୁଁ ମହାରାଜକୁ ଆଉ ଥରେ ପଚାରିବାକୁ ଚାହୁଁଛି, ଯେହେତୁ
ତ୍ରିବିକ୍ରମ, ବିଦେଶରେ ବି ପାଳନ କରାଯାଉଛି ଏବଂ ସମର୍ପଣର ପର୍ବକୁ ନୂଆଖାଇ ଭାବେ କୁହାଯାଏ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆଖାଇ ପାଳନ କରାଯାଏ। ଲଗ୍ନ ନିରୂପଣ ବର୍ତ୍ତମାନ ସରିଯାଇଛି, ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସିଧାସଳଖ ଏନେଇ ଆମକୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଆଜି ପରବର୍ତ୍ତୀ ଖବରକୁ, ତୈଳ ଦର ବୃଦ୍ଧି ପ୍ରତିବାଦରେ କଟକରେ ବିଜେଡି ପକ୍ଷରୁ ବିକ୍ଷୋଭ। କଲେଜ ଛକ ଏବଂ ଜଗତପୁର ପେଟ୍ରୋଲ ପମ୍ପରେ ବିଜେଡି ନେତା ଏବଂ କର୍ମୀ ହାତରେ ପ୍ଲାକାର୍ଡ ଧରି ତୈଳ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। ତୁରନ୍ତ ଦର କମାଇବାକୁ ଦାବି କରିଛନ୍ତି ଲୋକେ। ଏନେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ବର୍ତ୍ତମାନ ବିଜେଡିର ଆନ୍ଦୋଳନ କରାଯାଉଛି, ଗତକାଲି କଂଗ୍ରେସ ମଧ୍ୟ ଆନ୍ଦୋଳନ ଡାକରା ଦେଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ତୈଳ ଦର ବୃଦ୍ଧିକୁ ନେଇକି ଅସନ୍ତୋଷ କେତେ ଅଛନ୍ତି କଟକ ବାସିନ୍ଦାମାନେ, ଯେଭଳି ଭାବେ ତେଲର ଦର ଦିନକୁ ଦିନ ବଢ଼ିବାକୁ ଲାଗୁଛି, କଣ ପ୍ରତିକ୍ରିୟା ଆସୁଛି?
କଥା କହିବା, ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ଆଜି କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ନାରାବାଜି ଦେଉଛନ୍ତି। ସେମାନଙ୍କର କହିବା କଥା ହେଉଛି ଆକାଶ ଛୁଆଁ ହେଇଛି ତେଲ ଦର ଏବଂ ତାର ପ୍ରତିବାଦ ସେମାନେ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ଆଚ୍ଛା ସାର୍, କ'ଣ ଆଜି ପ୍ରତିବାଦ, କ'ଣ ପାଇଁ ଆପଣ ପ୍ରତିବାଦକୁ ଓହ୍ଲାଇଛନ୍ତି? ସାରା ରାଜ୍ୟରେ ଯଦିଓ କରାହେଉଛି, କଟକରେ କିଭଳି ଭାବରେ କରାଯାଉଛି?
କଟକରେ ଆଜି ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜୁ ଯୁବ ଛାତ୍ର ମହିଳା ସଂଗଠନ ତରଫରୁ ଏ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବର୍ତ୍ତମାନ ଆମେ କଲେଜ ଛକ ସ୍ଥିତ ପେଟ୍ରୋଲ ପମ୍ପରେ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଶତାଧିକ କର୍ମୀ ଆସିକି ପହଞ୍ଚୁଛନ୍ତି ଏବଂ ଆମେ ପ୍ରତିବାଦ ଜଣାଉଛୁ। କେନ୍ଦ୍ର ସରକାର ଯେଭଳି ଭାବରେ ଅତ୍ୟାବଶ୍ୟକ ଜିନିଷ ଯାହାକୁ କୁହାଯାଏ ପେଟ୍ରୋଲ ଡିଜେଲ, ଆଜି ତାର ଦର ବୃଦ୍ଧି ବାରମ୍ବାର ବାରମ୍ବାର କରୁଛନ୍ତି ଏବଂ ରେକର୍ଡ ସଂଖ୍ୟକ ଆଜି ମାନେ ରେକର୍ଡ ସୃଷ୍ଟି କରିଛି। 80 ଟଙ୍କାରୁ ଉର୍ଦ୍ଧ୍ୱ ଆଜି ଓଡ଼ିଶାରେ ପେଟ୍ରୋଲ ଦାମ ହେଇଛି। ଏଇଟା ସମସ୍ତ ସ୍ତରର ଜନସାଧାରଣଙ୍କୁ ଆଜି ପ୍ରଭାବିତ କରୁଛି। ସାଧାରଣ ଜନତା ଯେଉଁମାନେ ଦୁଇ ଚକିଆ ଗାଡ଼ି ବ୍ୟବହାର କରୁଛନ୍ତି, ଚାରି ଚକିଆ ଗାଡ଼ି ବ୍ୟବହାର କରୁଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଟ୍ରାନ୍ସପୋର୍ଟର ମଧ୍ୟ ତାର ମଧ୍ୟ ଭଡ଼ା ବଢ଼ାଇବା ପାଇଁ ମାଲିକମାନେ ମଧ୍ୟ ୟା ପରେ ଡିଜେଲ।
ପ୍ରତିବାଦ କଲେ କ'ଣ ସମାଧାନର ବାଟ ବାହାରିବ?
ଦେଖନ୍ତୁ, ଭାରତବର୍ଷର ଲୋକମାନଙ୍କର ଗୋଟେ ଲଜ୍ଜାର କଥା ପଳେଇ ଆସିଲାଣି। ଏଇଟା ଛକ ଛକରେ ଏ ବିଷୟରେ ଡିସ୍କସନ୍ କରୁଛନ୍ତି, ସାହି ସାହିରେ ଡିସ୍କସନ୍ କରୁଛନ୍ତି। ଏ କ'ଣ ମୋଦି ବାବୁଙ୍କର ସବକା ସାଥ ସବକା ବିକାଶ? ଏ କ'ଣ ମୋଦି ବାବୁଙ୍କର ଆଛେ ଦିନ? ଏଇଟା ଭାରତବର୍ଷ, ଭାରତବାସୀ ଜାଣି ସାରିଲେଣି ଏ ବୁରା ଦିନ ଆସୁଛି। ଆଉ 4-5 ମାସ ରହିଲା, ଏ କେନ୍ଦ୍ର ସରକାରଙ୍କୁ ହଟେଇବେ, ନୂଆ କେନ୍ଦ୍ର ସରକାର କରିବେ। ଆଜି ଆମେ ବିଜୁ ଛାତ୍ର ମହିଳା ଯୁବ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆମ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତ ପେଟ୍ରୋଲ ପମ୍ପରେ ବସିଛୁ। ଆଗାମୀ ଆମେ କେନ୍ଦ୍ର ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଏଭଳି ଭାବରେ ତୈଳ ଦର ବୃଦ୍ଧି ହେବ, ଆଗକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ରାଜରାସ୍ତାରେ ଆନ୍ଦୋଳନ ହେବ।
କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
ଜରୁର ପ୍ରଭାବ ପଡ଼ିବ, ଯେହେତୁ ଆଜି ସରକାର ନବୀନ ସରକାରଙ୍କ ତରଫରୁ ଆଜି ଗୋଟେ ଆମର ବିଜୁ ଛାତ୍ର ଜନତା ଦଳ ମହିଳା ଆଉ ଯେତେ ପେଟ୍ରୋଲ ଟାଙ୍କି ଅଛି ସବୁ ଜାଗାରେ ଆମେ ଏଠି ଧାରଣା ଦେଉଛୁ। ଆଉ ମୋଦି ସରକାର ହାୟ ହାୟ, ଯେଉଁ ପର୍ଯ୍ୟନ୍ତ ସେମାନେ ଆଜି ତେଲ ଦର ବଢ଼େଇ ଚାଲିଛନ୍ତି ଆଉ କେହି ପବ୍ଲିକ ଆକୁ ପ୍ରଶାସନ ଦେବେ ନାହିଁ, ସେଥିପାଇଁକା ମୋଦି ସରକାର ହାୟ ହାୟ।
ଲୋକ, ସାଧାରଣ ଲୋକ କ'ଣ ହଇରାଣ ହେଉଛନ୍ତି ବେଶୀ?
ଲୋକ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ତା କାରଣ ହେଲା ପେଟ୍ରୋଲ ଡିଜେଲ, ଖାଲି ପେଟ୍ରୋଲ ଡିଜେଲ ବଢ଼ିବା ସାଙ୍ଗରେ ଖାଲି ତାରି ବଢ଼ିବାଟା ନିର୍ଣ୍ଣୟ କରୁନି। ପେଟ୍ରୋଲ ଡିଜେଲ ବଢ଼ିଲା ମାନେ ପ୍ରତ୍ୟେକ ଅତ୍ୟାବଶ୍ୟକ ଦ୍ରବ୍ୟର ବି ରେଟ୍ ବଢ଼ିଯାଉଛି। ଚାଉଳ, ଡାଲି, ତେଲ ସବୁ ଜିନିଷ ରେଟ୍ ବଢ଼ୁଛି। Because transportation ପାଇଁ ନିହାତି କ୍ରମରେ ଦରକାର ଗୋଟେ ଷ୍ଟେବୁଲ୍ ରେଟ୍ ଗଭର୍ଣ୍ଣମେଣ୍ଟ ଫିକ୍ସ କରିକି ତା ଭିତରେ ରଖିବା, ଯେମିତି ପୂର୍ବରୁ ଥିଲା।
କିନ୍ତୁ କେନ୍ଦ୍ର ସରକାର ତ କହୁଛନ୍ତି ବର୍ତ୍ତମାନ ତାଙ୍କର ଦୋଷ ନାହିଁ ବୋଲି ବଢ଼ିବା ପଛରେ।
ନିଶ୍ଚୟ ଅଛି ତାଙ୍କର ଦୋଷ, କାରଣ ନଥିଲେ ସିଏ ଯଦି ଆପଣଙ୍କର ଯେଉଁ ତା ଦେହରୁ GST ହଟେଇ ଦିଅନ୍ତେ, ତାହେଲେ ଆମର ଗୋଟେ ମାର୍ଜିନ୍, ଆପଣ ଗୋଟେ ରେଟ୍ ଗୋଟେ ଇଏ ରୁହନ୍ତା, ଯାହାଦ୍ୱାରା କି ତାଙ୍କର GST ଲଗାଉନାହାନ୍ତି। ତା ଦ୍ୱାରା ଆମର ସବୁ ଜିନିଷ ବଢ଼ିବା ଦ୍ୱାରା ଲୋକ ଅସୁବିଧାରେ ପଡ଼ୁଛନ୍ତି, ଗରିବ ଆଉ ଖଟିକିଆ ମାନେ ବେଶୀ ଅସୁବିଧାରେ ପଡ଼ୁଛନ୍ତି।
ସାର୍, କ'ଣ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିଛି, ଯୋଉ 2 ଘଣ୍ଟାର ରହିଛି ପ୍ରତିବାଦ?
ଆମର ଏଠି ପ୍ରତିବାଦ ସଭା ଚାଲିବ, ଏଠି ବିକ୍ଷୋଭ ଚାଲିବ, ସଭା ଚାଲିବ ଏବଂ ଜନସଚେତନତା ଆମେ ସୃଷ୍ଟି କରିବୁ। କାରଣ ଏଇଭଳି ମାନେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି, ଏ ନୀତିର ପ୍ରତ୍ୟାହାର କରିବା ପାଇଁ ଏବଂ ଡିଜେଲ ପେଟ୍ରୋଲ ଦାମ କମାଇବା ପାଇଁ ଆମେ ଦାବି କରିବୁ।
ଯୁବକ ଆଉ ଛାତ୍ର ସମସ୍ତେ ଖାଲି ରାସ୍ତାକୁ ଓହ୍ଲେଇଲେ ସମାଧାନ ବାଟ ବାହାରିବ?
ବିଜେଡି ଯେଉଁ ରାଜରାସ୍ତାକୁ ଆଜି ଓହ୍ଲେଇଛି, ବିଜେଡି ରାଜରାସ୍ତାକୁ ଓହ୍ଲେଇଛି, ତାହାକୁ ସାଧାରଣ ଜନତା ଗ୍ରହଣ କରୁଛନ୍ତି, ସାଧାରଣ ଜନତା ଆମ ସାଥରେ ଅଛନ୍ତି ଏବଂ ଚୌଦ୍ୱାର କଟକର ବିଜେଡି ତରଫରୁ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଘରେ ଘରେ ଆନ୍ଦୋଳନ ଚାଲି ରହିବ ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସମସ୍ତେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଏହା କେବଳ ବିଜେଡି ନୁହଁ, ସମସ୍ତେ ଜନସାଧାରଣ ୟା ପ୍ରତି ଆସ୍ଥା ଓ ବିଶ୍ୱାସ ରଖିଛନ୍ତି।
ଆପଣ ଚାହୁଁଛନ୍ତି ବାସ୍ତବରେ ତେଲ କମୁ, ସମସ୍ତେ ଟିକେ
ସମସ୍ତେ ଚାହୁଁଛନ୍ତି ତେଲ ଦର କମୁ, କିନ୍ତୁ ବିଜେପି ସରକାର ଯେଉଁ ରାଜନୀତି ଚଲେଇଛି, ପେଟ୍ରୋଲ ଦରକୁ ମନ ଇଚ୍ଛା ତାର ବଢ଼େଇ ବଢ଼େଇ ଚାଲିଛି। ତାର ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏମିତି ବାରମ୍ବାର ଓହ୍ଲାଉଥିବୁ ଯେପର୍ଯ୍ୟନ୍ତ ସେ ପେଟ୍ରୋଲ ଦର ନ କମେଇଛି, ଆମେ ପେଟ୍ରୋଲ ଦର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଲିଫଲେଟ୍ ବାଣ୍ଟୁଛନ୍ତି, କ'ଣ ସେଥିରେ ମେସେଜ ରହିଛି?
ଦେଖନ୍ତୁ, ଆମେ ଲୋକମାନେ ତ ଅଲରେଡ଼ି ଜାଣିସାରିଲେଣି କେନ୍ଦ୍ର ସରକାରଙ୍କ କଥା। ଆମେ ଲୋକମାନଙ୍କୁ ଜନସଚେତନ କରୁଛୁ, ଲୋକମାନଙ୍କୁ ଜାଗରଣ ସୃଷ୍ଟି କରୁଛୁ। ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଦେଖିବାର, ସ୍ୱତଃପ୍ରବୃତ୍ତ ଭାବରେ ଯୁବକ, ଛାତ୍ର, ମହିଳାମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆଗାମୀ 4-5 ମାସ ଭିତରେ ହଟିବ। ଏବଂ ଆମର ଓଡ଼ିଶା କଥା ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା, ନିଶ୍ଚିତ ଭାବରେ ପେଟ୍ରୋଲ ରେଟ୍ କମିବ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଏଠି ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ଯେବେ କଟକ ଆସିବେ ଧର୍ମେନ୍ଦ୍ର ପ୍ରଧାନ, ଆମେ ତାଙ୍କୁ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ ଯଦି ତେଲ ରେଟ୍ ନ କମିଲା।
ଯୁବକ ହିସାବରେ କ'ଣ ତମର ରହୁଛି, କାହିଁକି ପେଟ୍ରୋଲ ଦର ବଢୁଛି ଏବଂ କେନ୍ଦ୍ର ସରକାର ବିଫଳ ହେଇଛନ୍ତି?
ପେଟ୍ରୋଲ ଦର ବଢ଼ିବା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ। ସେଥିପାଇଁ ଆମେ ସମସ୍ତେ ଆଜି ଛାତ୍ରମାନେ ଆଜି ଏକାଠି ହେଇଛୁ।
ଆଚ୍ଛା, କ'ଣ ତାହେଲେ ଏଭଳି ଆନ୍ଦୋଳନ ଦ୍ୱାରା କିଛି ବାଟ ବାହାରିବ?
ଏଭଳି ଆନ୍ଦୋଳନ ନିଶ୍ଚୟ କେନ୍ଦ୍ର ସରକାର ପ୍ରଭାବ ପଡ଼ିବ ଏବଂ ପେଟ୍ରୋଲ ଦର କମିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏ ପ୍ରତିବାଦର କିଛି ପ୍ରଭାବ ଦେଖୁଛନ୍ତି?
ପ୍ରଭାବ ତ ଜନସାଧାରଣ ବହୁ ଅସନ୍ତୋଷ ଶାନ୍ତି ପ୍ରକାଶ ହେଇଛି। ତେଣୁ କେନ୍ଦ୍ର ସରକାର ଯେଉଁ ତୈଳ ବୃଦ୍ଧି କରିଛନ୍ତି, ୟାର ଅର୍ଥ କିଛି ପୁଞ୍ଜି ସେ ଗ୍ରହଣ କରିବେ, ଯେଉଁଟାକି ଆଗ ଆସନ୍ତା ଇଲେକ୍ସନ ପାଇଁ ଖର୍ଚ୍ଚ କରିବା ପାଇଁ ଏ ପରିଚାଳନା।
କଟକର କୋଉ କୋଉ ଅଞ୍ଚଳରେ ସବୁ ଆଜି ସବୁ ବସିଛନ୍ତି? କଟକରେ କ'ଣ ସବୁ ପେଟ୍ରୋଲ ପମ୍ପ?
ସବୁ ପେଟ୍ରୋଲ ପମ୍ପରେ ବସୁଛନ୍ତି। ଆପଣଙ୍କର ଶିଖରପୁର, ଆପଣଙ୍କର ଆମର କ'ଣ ସେଟା କନିକା ଛକ, ସବୁଆଡ଼େ ଯେଉଁ ଆମର ବାଦାମବାଡ଼ି।
ଅଜୟ, ଲିଫଲେଟ୍ ବଣ୍ଟାଯାଉଛି, ଆନ୍ଦୋଳନ କରାଯାଉଛି ତୈଳ ଦର ବୃଦ୍ଧି ପ୍ରତିବାଦରେ। କଟକରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। କଲେଜ ଛକ ଏବଂ ଜଗତପୁର ପେଟ୍ରୋଲ ପମ୍ପର ଚିତ୍ର ଆପଣମାନେ ଦେଖୁଥିଲେ, କିଭଳି ଭାବେ ପ୍ଲାକାର୍ଡ ଧରି ତୈଳ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଦାସ ଥିଲେ ପ୍ରତିନିଧି ସିଧାସଳଖ ଆମକୁ ଏନେଇ ତାଜା ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ସମୟ ସରିଛି, ଆମେ ତ କହିବୁ କି ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।